ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା ତୁମର କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 17। ଅଲରେଡ଼ି ମୁଁ 16ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର 16 17 ନମ୍ବର ଲେକ୍ଚରରେ ଆମେମାନେ ଡିସ୍କସନ୍ସ କରିବା ଡର୍ମାଲ ଡେରିଭେଟିଭ୍ସ, ଯେଉଁଥିରେ କି ଆମେମାନେ ବୋନି ସ୍କେଲ୍ସକୁ ଆଜି ଆମେ ଡିସ୍କସନ୍ସ କରିବା। ମୁଁ ଅଲରେଡ଼ି ତୁମମାନଙ୍କୁ ୟାର ସିଲାବସ୍ ତୁମମାନଙ୍କୁ ଦେଇଦେଇଛି, ଡିସ୍କସନ୍ ବି କରିଦେଇଛି, ତଥାପି ତୁମେମାନେ ଦେଖିଦିଅ। ଏଇଟା ହେଉଛି କମ୍ପାରେଟିଭ୍ ଆନାଟମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ଏଇ ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ କ'ଣ କ'ଣ ପଢ଼େଇ ସାରିଲାଣି ଦେଖ, ଇଣ୍ଡିକେଟ୍ କରିଦେଉଛି, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ ଯେ ତୁମର କୋର୍ସଟା କେତେ ବାଟ ପ୍ରୋଗ୍ରେସ୍ ହେଲା, ୟେସ୍ ଅର୍ ନୋ? ଅଲରେଡ଼ି ତୁମମାନଙ୍କୁ କହିଛି, ୟୁନିଟ୍ 1ରେ ତୁମମାନଙ୍କୁ ପଢ଼ିବାର ଅଛି ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ୍ ଆଣ୍ଡ ସ୍କେଲିଟାଲ ସିଷ୍ଟମ୍ ପଢ଼ିବାର ଅଛି, ହେଲା। ଏଇ ଯେଉଁ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ୍ ଆଣ୍ଡ ସ୍କେଲିଟାଲ ସିଷ୍ଟମ୍ର ତୁମମାନଙ୍କୁ ଷ୍ଟ୍ରକ୍ଚର ମୁଁ ପଢ଼େଇ ଦେଇଛି, ତୁମମାନେ ଜାଣିଛ ମଧ୍ୟ, ଷ୍ଟ୍ରକ୍ଚର ଅଲରେଡ଼ି ତୁମମାନଙ୍କୁ ପଢ଼େଇ ଦିଆଯାଇଛି। ତାପରେ ଏବେ ତୁମମାନଙ୍କୁ ପଢ଼ା ହେଉଛି ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସ୍। ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସରେ ତୁମମାନଙ୍କୁ ମୁଁ ଅଲରେଡ଼ି କ'ଣ କ'ଣ ପଢ଼େଇ ଦେଇଛି ନା ସ୍କେଲ୍ସ ପଢ଼େଇ ଦେଇଛି, କ୍ଲ ପଢ଼େଇ ଦେଇଛି, ନେଲ୍ ପଢ଼େଇ ଦେଇଛି, ହେୟାର୍ସ ପଢ଼େଇ ଦେଇଛି ଏବଂ ଫିଦର ପଢ଼େଇ ଦେଇଛି। କିନ୍ତୁ ଏକଥା ବି ତୁମମାନଙ୍କୁ ମୁଁ କହିଥିଲି ଯେ ତୁମର ସ୍କେଲ୍ସ ବେଡ଼ା ତୁମର ଦୁଇ ପ୍ରକାର ଡେରିଭେଟିଭ୍ସ ତୁମମାନେ ପଢ଼ିବ। ଗୋଟେ ହେଲା ତୁମର ଏପିଡର୍ମାଲ ଡେରିଭେଟିଭ୍ସ, ଆଉ ଗୋଟେ ହେଲା ଡର୍ମାଲ ଡେରିଭେଟିଭ୍ସ। ଆଚ୍ଛା, ସେଠି ସବୁତକ ଯାହା ବି ଅଛି, ସବୁତକ ମୁଁ ଏପିଡର୍ମାଲ ଡେରିଭେଟିଭ୍ସ ପଢ଼େଇ ଦେଇଛି। ଏବେ ଡର୍ମାଲ ଡେରିଭେଟିଭ୍ସ ଆମେମାନେ ଡିସ୍କସନ୍ କରୁଛେ। ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମମାନଙ୍କୁ ଡର୍ମାଲ ଡେରିଭେଟିଭ୍ସରେ ତୁମମାନଙ୍କୁ ଗୋଟେ ପ୍ରକାର ସ୍କେଲ୍ସ ପଢ଼େଇଥିଲି, ଯେଉଁ ସ୍କେଲ୍ସ କି ତୁମମାନଙ୍କର ଫିସ୍ ମାନଙ୍କ ପାଖରେ ଦେଖିବାକୁ ମିଳେ, that is ପ୍ଲାକଏଡ୍ ସ୍କେଲ୍ ପଢ଼େଇଥିଲି। କିନ୍ତୁ କେଉଁ ଫିସ୍ ପାଖରେ ପ୍ଲାକଏଡ୍ ସ୍କେଲ୍ ଦେଖିବାକୁ ମିଳେ ନା କାଟିଲାଜିନସ୍ ଫିସ୍, ଏକଥା ବି ତୁମମାନଙ୍କୁ କହିଛି। ତ ଆଜି ଆମେ ଦେଖିବା ଯେଉଁମାନେ ସବୁ ବୋନି ଫିସ୍ ରହିଲେ, ସେମାନଙ୍କ ପାଖରେ ଡର୍ମାଲ ଡେରିଭେଟିଭ୍ ସ୍କେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା bony scales, yes or no? ତୁମମାନେ ଲକ୍ଷ୍ୟ କର, ଏକଥା ବି ତୁମମାନଙ୍କୁ ଆଗରୁ ମୁଁ କହିଛି ଯେ ତୁମମାନଙ୍କର ସ୍କେଲ୍ ହେଉଛି ଦୁଇ ପ୍ରକାର ଡେରିଭେଟିଭ୍ସ। ଗୋଟେ ହେଲା ଏପିଡର୍ମାଲ ଡେରିଭେଟିଭ୍, ଆଉ ଗୋଟେ ହେଲା ଡର୍ମାଲ ଡେରିଭେଟିଭ୍। ଏପିଡର୍ମାଲ ଡେରିଭେଟିଭର ସ୍କେଲ୍ସ ଜେନେରାଲି କାହା ପାଖେ ଦେଖିବାକୁ ମିଳେ ନା ରେପ୍ଟାଇଲ୍ସଙ୍କ ପାଖରେ ଦେଖିବାକୁ ମିଳେ। ଯେମିତି ତୁମମାନଙ୍କୁ କହିଥିଲି ମଗର ମାଛ, ଆରେ ହଁ ନା ନାହିଁ? ଏକଥା ତୁମମାନଙ୍କୁ କହିଛି। ଏବଂ ତମର ସ୍ନେକ୍, ଏସବୁ ରେପ୍ଟାଇଲ୍ସଙ୍କ ପାଖରେ ତୁମର ଏପିଡର୍ମାଲ ଡେରିଭେଟିଭ୍ ଅଫ୍ ସ୍କେଲ୍ସ ଦେଖିବାକୁ ମିଳେ। କିନ୍ତୁ dermal derivative of scales general ତୁମର ପାଇସେସ୍ ଭିତରେ ଦେଖିବାକୁ ମିଳେ। କାହା ପାଖରେ ଦେଖିବାକୁ ମିଳେ? ପାଇସେସ୍। ତ ଯେଉଁ ପାଇସେସ୍ ରହିଲା, ତା ଭିତରେ ତୁମର ଦୁଇ ପ୍ରକାର ଫିସ୍ର ଗ୍ରୁପ୍ ଆସିଥିଲା, ତୁମେମାନେ ଜାଣିଛ, +3 ଫାର୍ଷ୍ଟ ସେମିଷ୍ଟାରରେ ବି ପଢ଼ିଛ। ଗୋଟେ ହେଲା କଣ୍ଡ୍ରିକ୍ଥିସ୍, ଆଉ ଗୋଟେ ହେଲା ଅଷ୍ଟିକ୍ଥିସ୍। କଣ୍ଡ୍ରିକ୍ଥିସ୍କୁ ଜେନେରାଲି ଆମେ କହୁଛେ କ'ଣ ନା କାଟିଲାଜିନସ୍ ଫିସ୍। ଅଷ୍ଟିକ୍ଥିସ୍ ଯାହାକୁ ଆମେ ଜେନେରାଲି କହୁଛେ ବୋନି ଫିସ୍। ତ ସେଇ କଣ୍ଡ୍ରିକ୍ଥିସ୍ରେ ତୁମମାନଙ୍କର ଦେଖିବାକୁ ମିଳିଥିଲା ଡର୍ମାଲ ଡେରିଭେଟିଭରେ ପ୍ଲାକଏଡ୍ ସ୍କେଲ୍ସ, ଯେଉଁଟାକି ତୁମମାନେ ଯଦି ନ ଦେଖିଛ, ପ୍ରିଭିୟସ୍ ଲେକ୍ଚରରେ ପଢ଼େଇ ଦେଇଛି, ତାକୁ ଦେଖିଦିଅ, ହେଲା। ତ ଆଜି ଆମେ ଦେଖିବା ଅଷ୍ଟିକ୍ଥିସ୍। କ'ଣ ଦେଖିବା? ଅଷ୍ଟିକ୍ଥିସ୍। ଆଉ ଅଷ୍ଟିକ୍ଥିସ୍କୁ ଜେନେରାଲି ଆମେ କୋଉ କୋଉ ଫିସ୍ କହୁଛେ ନା ବୋନି ଫିସ୍ କହୁଛେ, ହେଲା। ତ ସେଇ ବୋନି ଫିସ୍ଙ୍କ ପାଖରେ ତୁମର କି କି ସ୍କେଲ୍ସ ମିଳୁଛି ଏବଂ ସେଇ ସ୍କେଲ୍ସ ଯେଉଁ ମିଳୁଛି, ସେଟା ସବୁ କୋଉଥିରୁ ଡିରାଇଭ୍ ହେଇଛି ନା ଡର୍ମାଲ ଡେରିଭେଟିଭ୍। ତମେ କହିବ, ସାର୍, ସେ ସ୍କେଲ୍ସ ନାଁ କ'ଣ? ଦେଖ, ତୁମମାନଙ୍କୁ ଏଇଟା ମୁଁ ନା ଯିବି ନା, ହେଲା। ଏସବୁ ଜିନିଷ ପଢ଼ିବା ପୂର୍ବରୁ ତୁମମାନେ ଟିକେ ଦେଖିଦିଅ ଯେଉଁ ସ୍କେଲ୍ସ ତୁମମାନଙ୍କୁ ମୁଁ ପଢ଼େଇଥିଲି। ଏଇଠି ଦେଖ, ଡାଇଗ୍ରାମ ଗୁଡ଼ା କରାହେଇଛି। ଏଇ ଡାଇଗ୍ରାମରେ ତୁମମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ ଯେ ଏଇ ଜାଗାରେ ତୁମମାନଙ୍କୁ ଦେଖେଇଛି ପ୍ଲାକଏଡ୍ ସ୍କେଲ୍ସ, ଯେଉଁଟାକି ତୁମର କାଟିଲାଜିନସ୍ ଫିସ୍ ପାଖେ ଦେଖିବାକୁ ମିଳେ।
କାର୍ଟିଲାଜିନସ୍ ଫିସ୍ କହିଲେ କାହାକୁ ବୁଝାଏ ନା ସାର୍କ ଆଉ ରେ। ପଢ଼େଇଛି ତୁମମାନଙ୍କୁ ଅଲରେଡ଼ି, ଦୁଇଟା ଏକ୍ଜାମ୍ପଲ୍ ଦେଇଥିଲି ପ୍ରିଭିୟସ୍ ଲେକ୍ଚରରେ, ତୁମମାନେ ଜାଣିପାରିଥିବ। କିନ୍ତୁ ଆଜି ଆମେ ଦେଖିବା ଯେଉଁ ବୋନି ଫିସ୍ ରହିଲେ, ସେମାନଙ୍କ ପାଖରେ ସବୁ କି କି ସ୍କେଲ୍ସ ମିଳୁଛି। ଆଚ୍ଛା, ବୋନି ଫିସ୍ଙ୍କ ପାଖରେ ଯେଉଁ ସ୍କେଲ୍ସ ମିଳୁଛି ଜେନେରାଲ, ଦେଖ, ତୁମମାନଙ୍କୁ ଏଇଠି ଦେଖେଇ ଦେଇଛି। ତୁମର ତିନି ପ୍ରକାର ସ୍କେଲ୍ସ ଜେନେରାଲି ବୋନି ଫିସ୍ଙ୍କ ପାଖରେ ଦେଖିବାକୁ ମିଳେ। ତମମାନେ ଦେଖିପାରୁଥିବ, ଏଇ ଯେଉଁ ତିନି ପ୍ରକାର ସ୍କେଲ୍ସ ବେଟା ତୁମର ମିଳୁଛି ବୋନି ଫିସ୍ଙ୍କ ପାଖରେ, ଆଉ ଏଇ ସ୍କେଲ୍ସ ତୁମର ମିଳୁଛି କାର୍ଟିଲାଜିନସ୍ ଫିସ୍ ପାଖରେ। ତମେ କହିବ, ସାର୍, ଏଇ ଯେଉଁ ବୋନି ଫିସ୍ ହେଉଛନ୍ତି, ବୋନି ଫିସ୍ରେ କିଏ ଆସେ? ତମମାନେ ଡେଲି ଖାଉଛ ଯେଉଁ ମାଛ, ଯେମିତିକି ତମମାନେ ଖାଉଛ କ'ଣ ଆମର ଭାକୁର ମାଛ, ରୋହି ମାଛ, ଏଗୁଡ଼ା ସବୁ ଖାଉଛ ନା ଖାଉନ? ଆରେ ଖାଉଛ ନା ଖାଉନ? ତ ଏଇ ଭାକୁର, ରୋହି ଏମାନଙ୍କ ପାଖେ, ଏମାନେ ଜେନେରାଲ ସବୁ କୋଉ ଫିସ୍ କହିଲ? ବୋନି ଫିସ୍। ବୁଝିପାରୁଛ? ଏମାନଙ୍କ ବଡିରେ କାଟିଲେ, ଏମାନଙ୍କ ବଡିରେ ଜେନେରାଲି କୋଉଠି ତିଆରି ହେଇଛି? ବୋନ୍ରେ ତିଆରି ହେଇଛି। ଆରେ କଣ୍ଟା ଅଛି ନା ନାହିଁ? ତମେ ଜାଣିକି ଖାଇଥିବ। ଆରେ ଇଏ ସର୍। ତ ସେଇ ବୋନି ଫିସ୍ଙ୍କ ପାଖରେ ତୁମର ତିନି ପ୍ରକାର ସ୍କେଲ୍ସ ଦେଖିବାକୁ ମିଳେ। ଗୋଟେ ହେଲା ସାଇକ୍ଲଏଡ୍ ସ୍କେଲ୍, ଆଉ ଗୋଟେ ହେଲା ଟିନଏଡ୍ ସ୍କେଲ୍, ଆଉ ଗୋଟେ ହେଲା ଗାନଏଡ୍ ସ୍କେଲ୍। ବୋନି ଫିସ୍ଙ୍କ ପାଖରେ ଜେନେରାଲି ଦେଖିବାକୁ ମିଳେ ଏଇ ପ୍ରକାର ସବୁ ସ୍କେଲ୍। କିନ୍ତୁ କାର୍ଟିଲାଜିନସ୍ ଫିସ୍, ଯେମିତିକି ମୁଁ କହିଥିଲି ସାର୍କ, ରେ, ଏମାନଙ୍କ ପାଖରେ ଜେନେରାଲି ତୁମର ପ୍ଲାକଏଡ୍ ସ୍କେଲ୍ସ ଦେଖିବାକୁ ମିଳେ। ପ୍ଲାକଏଡ୍ ସ୍କେଲ୍ ବି ତୁମର ଡର୍ମାଲ ଡେରିଭେଟିଭ। ଠିକ୍ ସେଇଭଳିଆ ସାଇକ୍ଲଏଡ୍ ସ୍କେଲ୍, ଟିନଏଡ୍ ସ୍କେଲ୍ ହେଲା, ଆଉ ସାଇକ୍ଲଏଡ୍ ସ୍କେଲ୍, ଟିନଏଡ୍ ସ୍କେଲ୍ ଆଉ ଗାନଏଡ୍ ସ୍କେଲ୍ ବି ତୁମମାନଙ୍କର ଡର୍ମାଲ ଡେରିଭେଟିଭ। ୟେସ୍ ଅର୍ ନୋ? ଆଉ ଏ ପ୍ରକାର ଯେଉଁ ସ୍କେଲ୍ସ ତୁମର ଜେନେରାଲି ବୋନି ଫିସ୍ଙ୍କ ପାଖରେ ଦେଖିବାକୁ ମିଳେ। ବୋନି ଫିସ୍ର ଏକ୍ଜାମ୍ପଲ୍ ଭାକୁର, ରୋହି, ଇଲିଶି, ଖଇଙ୍ଗା, ତମେ ଯାହା ଯାହା ତମେ ସବୁ ଦେଖୁଛ ହେଲା, ଯାହା ଯାହା ତମେ ମାଛ ସବୁ ତମେ ଖାଉଛ, ଜେନେରାଲି ବୋନି ଫିସ୍ ଆମେ ହିଁ ଖାଇଥାଉ। ତ ସେଇ ବୋନି ଫିସ୍ଙ୍କ ବଡିରେ ଏ ପ୍ରକାର ସବୁ ସ୍କେଲ୍ସ ଦେଖିବାକୁ ମିଳେ। ତ ଇଜିଲି ତୁମେମାନେ ବୁଝିପାରୁଥିବ। ବର୍ତ୍ତମାନ ମୋର କାମ ହେଲା ତୁମମାନଙ୍କୁ ବୋନି ଫିସ୍ଙ୍କ ପାଖରେ ଯେଉଁ ବୋନି ସ୍କେଲ୍ସ ମିଳୁଛି, ସେଇ ବିଷୟରେ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ସ କରିବା। ତ ଆମେ ଡିଟେଲ ଭାବରେ cycloid scale, ctenoid scale, ganoid scale ବିଷୟରେ ଆଜି ଡିସ୍କସନ୍ସ କରିବା। ତା ପୂର୍ବରୁ ଦେଖ, ତୁମମାନଙ୍କୁ ଟିକେ ଦେଖେଇ ଦେଉଛି ଏ ମାଛ ତୁମମାନେ ଦେଖ। କିନ୍ତୁ ହଁ, ମାଛ ଦେଖିକି କେହି ବି ପାଟିରୁ ଲାଳ ବୁହାଇବ ନାହିଁ। କାହିଁକି? କାରଣ ମାଛ ଗୋଟେ କହିଲା ମାନେ ସାଙ୍ଗେ ସାଙ୍ଗେ ପାଟିରୁ ଲାଳ ବୋହୁଥିବ, ଯେଉଁମାନେ ଆଇଁଷ ପ୍ରେମୀ। ୟେସ୍ ଅର୍ ନୋ? ତ ତୁମମାନେ ଦେଖ, ଏଇ ଜାଗାରେ ମୁଁ ତୁମମାନଙ୍କୁ ଭାକୁର ମାଛ ଦେଖେଇଛି। ତ ଭାକୁର ମାଛ, ରୋହି ମାଛ, ଏଇ ପ୍ରକାର ସବୁ ମାଛ ଜେନେରାଲି ଏମାନଙ୍କ ପାଖରେ ତୁମମାନେ ଦେଖ କାତି ଦେଖାଯାଉଛି। ଦେଖାଯାଉଛି ନା ନାହିଁ? ଏଇ ଯୋଉ କାତି ତୁମମାନେ ସବୁ ଦେଖୁଛ, ଏଇ ସବୁ କାତି ହେଉଛି ତୁମର କ'ଣ କହିଲ ନା ବୋନି ସ୍କେଲ୍ସ ହେଲା। ବୁଝିପାରୁଛ ନା ନାହିଁ? ଆଉ ଏଇ ଯୋଉ ବୋନି ସ୍କେଲ୍ ଜେନେରାଲ ଯୋଉ ଭାକୁର ପାଖରେ ମିଳୁଛି, ରୋହି ପାଖରେ ମିଳୁଛି, ଏଇ ସବୁ ବୋନି ସ୍କେଲ୍ସର ନାଁ ହେଲା ସାଇକ୍ଲଏଡ୍ ସ୍କେଲ୍। କ'ଣ କହିଲି? ସାଇକ୍ଲଏଡ୍ ସ୍କେଲ୍। ଆଉ ଥରେ କହୁଛି, ଏମାନଙ୍କ ପାଖରେ ଯୋଉ ସ୍କେଲ୍ସ ମିଳୁଛି, ଏକୁ ଆମେ କହୁଛେ ସାଇକ୍ଲଏଡ୍ ସ୍କେଲ୍ସ। ଆଚ୍ଛା ଦେଖ, ଆଉ ଗୋଟେ ପ୍ରକାର ମାଛ ଦେଖାଉଛି, ଯୋଉଟାକି ତୁମମାନେ ଆଗରୁ ମଧ୍ୟ ଜାଣିଥିବ ଏବଂ ଏ ମାଛ ସହିତ ତୁମମାନେ ଆଗରୁ ପରିଚିତ ଥିବ, କାରଣ ତୁମର ଅଲରେଡ଼ି +3 ଫାର୍ଷ୍ଟ ସେମିଷ୍ଟାରରେ ପ୍ରାକ୍ଟିକାଲ ମଧ୍ୟ କରାହେଇଥିବ, ଯାହା ନାଁ ହେଉଛି ଆନାବାସ। କ'ଣ କହୁଛେ? ଆନାବାସ, ଯାହାକୁ ଆମେ ଜେନେରାଲି କହୁଛେ କ'ଣ ନା କଉ ମାଛ। ତମେ କଉ ମାଛ ନିହାତି ରୂପେ ପ୍ରାକ୍ଟିକାଲରେ କରିଥିବ। ୟେସ୍ ଅର୍ ନୋ? ତ ସେଇ କଉ ମାଛର ଷ୍ଟ୍ରକ୍ଚର ମୁଁ ଏଇଠି କରିଛି। ଆଉ ଏଇ କଉ ମାଛର ବଡିରେ ତୁମମାନେ ଯୋଉ ସ୍କେଲ୍ସ ଦେଖୁଛ, ଏହାର ସ୍କେଲକୁ ଜେନେରାଲି ଆମେ କହୁଛେ ଟିନଏଡ୍ ସ୍କେଲ୍। କ'ଣ କହିଲି? ଟିନଏଡ୍ ସ୍କେଲ୍। ଆଉ ଥରେ କହୁଛି, ଟିନଏଡ୍ ସ୍କେଲ୍। ତ ସାଇକ୍ଲଏଡ୍ ସ୍କେଲ୍ ତୁମର କୋଉଠି ମିଳେ ନା ଭାକୁର ଏବଂ ରୋହି ମାଛ ପାଖରେ। ନର୍ମାଲ ଏକ୍ଜାମ୍ପଲ, ବହୁତ ମାଛ ଅଛନ୍ତି ଆଉ ତାଙ୍କ ପାଖେ ବି ସ୍କେଲ୍ ଅଛି, ବହୁତ ମାଛ ନାଁ କହିହେବ, କିନ୍ତୁ ଯେତିକି ତମମାନେ ଏକ୍ଜାମ ପାଇଁ ମନେ ରଖିପାରିବ ସେତିକି ହିଁ ତୁମମାନଙ୍କୁ କହୁଛି। ହେଲା, ଲାବିଓ ରୋହିତା ଆଉ କାଟଲା କାଟଲା ଏଇ ଯୋଉ ଆମେ କହୁଛେ, ତ ଏମାନଙ୍କ ପାଖରେ ଜେନେରାଲ ତୁମର ସାଇକ୍ଲଏଡ୍ ସ୍କେଲ୍ ମିଳୁଥିଲା ବେଳେ ତୁମର ଆନାବାସ ପାଖରେ ଜେନେରାଲ ତୁମର କ'ଣ ମିଳୁଛି? ଟିନଏଡ୍ ସ୍କେଲ୍। ଆଚ୍ଛା, ଏତିକି କ୍ଲିୟର ହେଲା। ଆଉ ଗୋଟେ ପ୍ରକାର ମାଛ ତୁମମାନଙ୍କୁ ଦେଖାଉଛି, ଦେଖ, ଏଇଟା ହେଉଛି ତୁମର କ'ଣ କହିଲ? ଗାର ଫିସ୍। ଏକୁ କ'ଣ ଜେନେରାଲି ଗାର ଫିସ୍। ତୁମେ ଲକ୍ଷ୍ୟ କର, ଏଇ ଗାର ଫିସ୍ର ବଡିରେ ବି ସ୍କେଲ୍ସ ଅଛି, କିନ୍ତୁ ଏଇ ସ୍କେଲ୍ସଟା ନା ସାଇକ୍ଲଏଡ୍ ନା ଟିନଏଡ୍ସ, କିନ୍ତୁ ଇଏ ଆଉ ଗୋଟେ ପ୍ରକାର ସ୍କେଲ୍ସ। ଦେଖ, ଏଇଠି ତମମାନେ ଦେଖିପାରୁଥିବ, ଏହା ସ୍କେଲ୍ ଟିକେ ଡିଫରେଣ୍ଟ ପ୍ରକାର, ଯାହାକୁ ଆମେ କହୁଛେ କହିଲ କୋଉ ଫିସ୍ ନା ଗାର ଫିସ୍। ଏବଂ ଏଇ ଗାର ଫିସ୍ ପାଖରେ ଯୋଉ ସ୍କେଲ୍ସ ମିଳେ, ତାକୁ ଆମେ କହିଥାଉ ଜେନେରାଲି ଗାନଏଡ୍ ସ୍କେଲ୍। କୋଉ ସ୍କେଲ୍ କହିଥାଉ? ଗାନଏଡ୍ ସ୍କେଲ୍। ତ ଏଇ ଗାନଏଡ୍ ସ୍କେଲ୍ ବିଷୟରେ ବି ଆଜି ଆମେ ଡିସ୍କସନ୍ସ କରିବା, କିନ୍ତୁ ତା ପୂର୍ବରୁ ମୁଁ ତୁମମାନଙ୍କୁ ଥିଓରି ପାଖକୁ ନେଇଯାଉଛି। ତୁମେମାନେ ଥିଓରି ପଢ଼ିଲେ ଇଜିଲି ଜାଣିପାରିବ ଯେ କ'ଣ ବିଷୟରେ ଆଜି ଆମର ଡିସ୍କସନ୍ସ ହେବ। ଆଜି ଆମର ଡିସ୍କସନ୍ ହେବ ଡର୍ମାଲ ଡେରିଭେଟିଭ୍ସରେ ବୋନି ସ୍କେଲ୍ସ। କହିସାରିଲାଣି, ତୁମେମାନେ ଜାଣିସାରିବଣି, କିନ୍ତୁ ହଁ, ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ବୁଝିବା ଏବଂ ଭଲସେ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବା। ଦେଖ, ପ୍ରଥମ କଥା ହେଲା bony scales are derived from mesoderm। ଏକଥା ତୁମେମାନେ ସମସ୍ତେ ଜାଣିପାରୁଥିବ, କାରଣ ତୁମେମାନେ ଜାଣିଛ ସ୍କିନ୍ର ଏପିଡର୍ମିସଟା ଏକ୍ଟୋଡର୍ମାଲ ଅରିଜିନ୍ ଥିଲା ଏବଂ ଡର୍ମିସଟା ତୁମର ମିଜୋଡର୍ମାଲ ଅରିଜିନ୍ ଥିଲା। ଯେହେତୁ ଏଇ ଯୋଉ ସ୍କେଲ୍ସ ତୁମର ମିଜୋଡର୍ମରୁ, ମାନେ ଡର୍ମିଜରୁ ଅରିଜିନ୍ ହେଇଛି, ସେଥିପାଇଁ ଆମେ କହୁଛେ bony scales are derived from mesoderm. ତ ଇଏ ଇଜିଲି ତମେ ବୁଝିପାରୁଥିବ, କିମ୍ବା bony scales derived from dermis ଏମିତି ବି କହିପାରିବ, କିଛି ଅସୁବିଧା ନାହିଁ, ହେଲା। They are formed from dermal bone. ତ ଏଇ ଜାଗାରେ ତମକୁ ଟିକେ କନଫ୍ୟୁଜ ଲାଗୁଥିବ, ସାର୍ ଡର୍ମାଲ ବୋନ୍ରୁ କେମିତି ଇଏ ତିଆରି ହେଲେ? ହଁ ବେଟା, ମାଛମାନଙ୍କ କେସ୍ରେ ଯୋଉ ଡର୍ମିସ୍ ଥାଏ, ସ୍କିନ୍ର କେତେଟା ଲେୟର? ତିନିଟା ଲେୟର। ଗୋଟେ ହେଲା ଏପିଡର୍ମିସ୍, ଡର୍ମିସ୍, ଆଉ ଗୋଟେ ହେଲା ହାଇପୋଡର୍ମିସ୍। ତ ମାଛମାନଙ୍କ ପାଖରେ ଯୋଉ ତୁମର କ'ଣ ଥାଏ, ଡର୍ମିସ୍ ଥାଏ, ତା ଭିତରେ ତମମାନଙ୍କୁ ଦେଖିବାକୁ ମିଳେ ଡର୍ମାଲ ବୋନ୍ ଏବଂ ସେଇ ଡର୍ମାଲ ବୋନ୍ ଲାଇକ୍ ଷ୍ଟ୍ରକ୍ଚରରୁ ଆରାଇଜ ହେଇଥାଏ କିଏ ନା ଏ ପ୍ରକାର ସ୍କେଲ୍ସ, ଯାହାକୁ ଆମେ ବୋନି ସ୍କେଲ୍ସ କହୁଛେ। ୟେସ୍ ଅର୍ ନୋ? ଆଚ୍ଛା, they are found in bony fish. A generally କୋଉମାନଙ୍କ ପାଖରେ ମିଳେ ନା ଯୋଉମାନଙ୍କୁ ଆମେ ବୋନି ଫିସ୍ କହୁଛେ, ଯେମିତି ଭାକୁର, ରୋହି, କଉ, ଏନା ଦେଖିଲେ ନା, ଏମାନେ ସବୁ ହେଉଛନ୍ତି ବୋନି ଫିସ୍। ତ ବୋନି ଫିସ୍ଙ୍କ ପାଖରେ ଜେନେରାଲି ତୁମେମାନେ ବୋନି ସ୍କେଲ୍ସ ଦେଖିବାକୁ ମିଳିବ ଏବଂ ଏଇ ଯୋଉ ବୋନି ସ୍କେଲ୍ସଟା ତୁମର ତିଆରି ହେଇଛି କୋଉଥିରୁ ନା ଡର୍ମାଲ ବୋନ୍ରୁ। ସାର୍, ଡର୍ମାଲ ବୋନ୍ ମିଳେ କୋଉଠି ନା ଡର୍ମିଜ ଭିତରେ ମିଳେ। କାହା ପାଖରେ ସାର୍? ଆମ ପାଖରେ ଥାଏ ନା, ମାଛମାନଙ୍କର ଯୋଉ ସ୍କିନ୍ ଅଛି, ସ୍କିନ୍ର ଯୋଉ ଡର୍ମିଜରେ ଡର୍ମାଲ ବୋନ୍ ଦେଖିବାକୁ ମିଳେ। ସେଇ ଡର୍ମାଲ ବୋନ୍ରୁ ହିଁ ତୁମମାନଙ୍କର କ'ଣ ଡିରାଇଭ୍ ହେଇଛି ନା ତୁମର କ'ଣ ଡିରାଇଭ୍ ହେଇଛି, ଏଇ ଯୋଉ ବୋନି ସ୍କେଲ୍ସ ଡିରାଇଭ୍ ହେଇଛି। ୟେସ୍ ଅର୍ ନୋ? ଆଚ୍ଛା, ଏଇଟା କୋଉ ଡିରାଇଭ୍ ନା ମିଜୋଡର୍ମାଲ ଡିରାଇଭ୍ ବା ଡର୍ମାଲ ଡେରିଭେଟିଭ୍ସ ବି ତୁମେମାନେ କହିଦେଇପାରିବ, କାରଣ ଡର୍ମିସଟା ତୁମର କୋଉଥିରୁ ଆରାଇଜ୍ ହେଇଥାଏ, କୋଉ ଜର୍ମ ଲେୟରରୁ ଆରାଇଜ୍ ହେଇଥାଏ? ଜେନେରାଲି ତୁମର ମିଜୋଡର୍ମରୁ। ଆରେ ୟେସ୍ ଅର୍ ନୋ? ତାପରେ ଦେଖ, they are covered externally by epidermis. ତ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯୋଉ ସ୍କେଲ୍ସ ସେମାନଙ୍କ ପାଖେ ତମେ ଦେଖୁଛ, ଏଇ ସ୍କେଲ୍ସ ଗୁଡ଼ା ଡର୍ମିସ୍ ଦ୍ୱାରା କଭର ହେଇଥାଏ, ହେଲା କି? ତ ଏଇଟା ହେଉଛି ତମମାନଙ୍କ ପାଇଁ ଟିକେ ଏକ୍ସଟ୍ରା ଆକ୍ଟିଭିଟି ବା ଏକ୍ସଟ୍ରା ପଏଣ୍ଟ ଯେ ଏମାନଙ୍କର ଯୋଉ ସ୍କେଲ୍ସ ଅଛି, ଏଇ ସ୍କେଲ୍ସ ଉପରେ ତୁମର ପତଳା ଲେୟରର ଏପିଡର୍ମିସ୍ ଥାଏ। ଏତିକି ମନେ ରଖିବ। କ୍ଲିୟର ହେଇଗଲା ନା ନାହିଁ? ପୁରା ବୁଝିପାରିଲ? ତାପରେ ଦେଖ, ନେକ୍ସଟ ଲେଖିଲା ଟାଇପ୍ସ ଅଫ ବୋନି ସ୍କେଲ୍ସ। ତ ବୋନି ସ୍କେଲ୍ସ କେତେ ପ୍ରକାର ତୁମମାନେ ଅଲରେଡି ଜାଣି ସାରିଲଣି। ବୋନି ସ୍କେଲ୍ସ ଜେନେରାଲି ଆମେ ତିନି ଭାଗରେ ଡିଭାଇଡ କରିଛେ। ଗୋଟେ ହେଲା ତୁମର ସାଇକ୍ଲଏଡ୍ ସ୍କେଲ୍, ଆଉ ଗୋଟେ ହେଲା ଟିନଏଡ୍ ସ୍କେଲ୍, ଆଉ ଗୋଟେ ହେଲା ଗାନଏଡ୍ ସ୍କେଲ୍। ଇଜିଲି ବୁଝିପାରୁଥିବ। ତ ସେ ସେଇ କଥା ଲେଖିଲା, ଦେଖ, bony scales are dermal scales. ସତ କଥା, ଡର୍ମାଲ ସ୍କେଲ୍, କାରଣ ଡର୍ମିଜରୁ ଅରିଜିନ୍ ହେଇଛନ୍ତି। Found in most of bony fish. Most of bony ଫିସ୍ଙ୍କ ପାଖରେ ଜେନେରାଲି ଏଟା ଦେଖିବାକୁ ମିଳେ କ'ଣ ନା ତୁମର bony scales. They are mesodermal in origin and usually overlap like a roof tiles. ତମମାନେ ଦେଖିପାରୁଥିବ ତୁମର ଦେଖ ଟାଇଲ୍ସ ଭଳିଆ ଏମାନେ ଓଭରଲାପ୍ ହେଇଥାନ୍ତି, ଜଣକ ଉପରେ ଜଣେ, ଜଣକ ଉପରେ ଜଣେ। ତୁମର ଦେଖିଥିବ ମାଛ ଯେତେବେଳେ କାତି ତୁମେମାନେ ଦେଖ, ଜେନେରାଲି ଏମାନେ ଓଭରଲାପିଂ କାତି ନା। ଆଉ ତମେମାନେ ଚାହିଁଲେ ନା ଆଉଥରେ ବି ଦେଖିପାରିବ। ଦେଖ, ଏମାନଙ୍କ ପାଖରେ ଯୋଉ ତମେ କାତି ଦେଖୁଛ, ଦେଖ କଉ ମାଛର କାତି ଦେଖଉଛି, ଏ କଉ ମାଛର କାତି ତମେ ଦେଖ, ଏଇଟା ସବୁ ଓଭରଲାପିଂ ମ୍ୟାନରରେ ଅଛନ୍ତି ନା। ଆଉ ଦେଖୁନା, ବର୍ତ୍ତମାନ ଏଇ ଯୋଉ କାତି କରିଛି, ଏମିତି କାତି କରାହେଇଛି, ୟା ଉପରେ ଆଉ ଗୋଟେ କାତି ଦେଖିପାରୁଛନ୍ତି। ତ ଇଏ ଜଣକ ଉପରେ ଜଣେ କ'ଣ କରିଛି, ଓଭରଲାପିଂ ମ୍ୟାନରରେ ସବୁ ଆରେଞ୍ଜ ହେଇକି ଅଛନ୍ତି। ତ ତମେମାନେ ବୁଝି ମଧ୍ୟ ପାରୁଥିବ ଯେ ଏମାନଙ୍କ ପାଖେ ଯୋଉ କାତି ମିଳେ, ଏମାନେ ସବୁ ଓଭରଲାପିଂ ମ୍ୟାନରରେ ଥାନ୍ତି। ତ ବର୍ତ୍ତମାନ ଆମେ ସେଇ ପଏଣ୍ଟକୁ ଫେରିଯିବା। ତାହେଲେ ଏଇ ଲାଷ୍ଟ ପଏଣ୍ଟ ସେଇ କଥା କହୁଛି ନା କହୁନି? କ'ଣ କହୁଛି? କହୁଛି ଦେ ଆର୍ କ'ଣ ନା mesodermal in origin and usually overlap like roof tiles. Tiles ଭଳିଆ ଏମାନେ ଜେନେରାଲି ଓଭରଲାପ୍ ହେଇଥାନ୍ତି, ରୁଫ୍ ଟାଇଲ୍ସ। କାହିଁ ଗଲା ରୁଫ୍ ଟାଇଲ୍ସ କାହିଁ ଗଲା? ତୁମେମାନେ ଦେଖିଥିବ ଛାତ ମାନଙ୍କରେ ଦେଖିବ, ମାନେ ଯୋଉ ଟାଇଲ୍ସ ଲାଗେ ଦେଖିବ ଗଡ଼ାଣିଆଟା, ଯୋଉ ମାନେ କ'ଣ କହିଲ, ସେ ଚାହିଁବ ଯଦି ସେମିତିଆ ଦେଖେଇ ପାରିବି, କିନ୍ତୁ ଛାତ ଉପରେ ଯୋଉମାନେ ସବୁ ଏମିତିଆ କରନ୍ତି, ହେଲା, ସେମିତିଆ ଟାଇଲ୍ସ ତମେ ଦେଖିଥିବ ନିହାତି ରୂପେ, ହେଲା। ଛାତ ଉପରେ ଦେଖିବ ସବୁ ଟାଇଲ୍ସ ସବୁ ଓଭରଲାପ୍ କରି ରଖା ହେଇଥାଏ। ବୁଝିପାରୁଛ ନା ବୁଝିପାରୁନ? ଏବେ ସିନା ସବୁ ଆମର କ'ଣ ହେଇଗଲାଣି, ଟିଣ ଆଜବେଷ୍ଟ ହେଇଗଲାଣି, କିନ୍ତୁ ଆଗରୁ କ'ଣ ସବୁ ଟାଇଲ୍ସ ରଖା ହଉଥିଲା, ହେଲା। ତ ସେ ଯୋଉ ଟାଇଲ୍ସ ପକାଯାଏ, ଛାତ ଟାଇଲ୍ସ, ତ ଛାତ ଟାଇଲ୍ସ ଭଳିଆ ଜେନେରାଲି ଏମାନେ ଓଭରଲାପ୍ କରିଥାନ୍ତି। ତ ଏତିକି ତ ତମେ ନର୍ମାଲି ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ୍ ବୋନି ସ୍କେଲ୍, ଯୋଉଟାକି ତୁମମାନଙ୍କୁ ଏଇନା ମୁଁ ବୁଝେଇଲି। ଆରେ ଇଏ ସର୍ ନୋ? ତ ସେଇ ବୋନି ସ୍କେଲ୍ସ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ପ୍ରଥମ ବୋନି ସ୍କେଲ୍ ହେଉଛି କ'ଣ ନା ସାଇକ୍ଲଏଡ୍ ସ୍କେଲ୍। ତ ସାଇକ୍ଲଏଡ୍ ସ୍କେଲ୍ ଚାଲ ଡେରି ନକରି ଷ୍ଟାର୍ଟ କରିବା, ଦେଖିବା କ'ଣ କହୁଛି ସାଇକ୍ଲଏଡ୍ ସ୍କେଲ୍। ଦେଖ, ସାଇକ୍ଲଏଡ୍ ସ୍କେଲ୍ରେ ପ୍ରଥମ ପଏଣ୍ଟ ହେଲା ସାଇକ୍ଲଏଡ୍ ସ୍କେଲ୍ସ ଆର୍ ଥିନ୍, ବହୁତ ପତଳା, ସତ କଥା। ଆରେ ନର୍ମାଲି ତୁମେମାନେ ଦେଖୁନା ଭାକୁର ମାଛର ତୁମେ ଯେତେବେଳେ କାତି ଦେଖିବ, ମାନେ ମାଛ ଯେତେବେଳେ ତୁମ ଗାଁକୁ ବିକ୍ରି ଆସିଥିବ କିମ୍ବା ସହରକୁ ବିକ୍ରି ଆସିଥିବ କିମ୍ବା ତୁମେ ଯୋଉଠୁ ମାଛ କିଣୁଛ ସେ ଜାଗାରେ ଦେଖିବ, ଯେତେବେଳେ ଭାକୁର ମାଛ ସେମାନେ କାଟିବେ, ଆଗ କାତି ଛଡ଼େଇବେ। ତ ସେଇ କାତିରୁ ଗୋଟେ କାତି ଆଣିକି ଦେଖିବ, ବହୁତ ପତଳା ଥାଏ ଏବଂ ରାଉଣ୍ଡ। ଜେନେରାଲି ତୁମର ସାଇକ୍ଲଏଡ୍ ସ୍କେଲ୍ ଦେଖିବାକୁ କେମିତିଆ ନା ରାଉଣ୍ଡ ଏବଂ ଫ୍ଲେକ୍ସିବୁଲ। ମତଲବ କ'ଣ କହିଲ, ମାନେ ତମେ ତାକୁ ଏମିତି, ମାନେ ତାକୁ ଏମିତି କ'ଣ କରିପାରିବ, ଚେପ୍ଟା କରିପାରିବ, ବୁଝୁଛ ନା ନାଇଁ? ଫ୍ଲେକ୍ସିବୁଲ, ବୁଝିପାରୁଛ ନା ନାଇଁ? ତ କ୍ଲିୟରଲି ଜାଣି ମଧ୍ୟ ପାରୁଥିବ। They are Smooth outer margin. ସେମାନଙ୍କର ମାର୍ଜିନଟା କେମିତି? ସ୍ମୁଥ୍ ଥାଏ। ତମେମାନେ ଚାହିଁଲେ ନା ତୁମମାନଙ୍କୁ ମୁଁ ସାଇକ୍ଲଏଡ୍ ସ୍କେଲ୍ର ଡାଇଗ୍ରାମ ବି ଦେଖେଇଦେବି। ଦେଖ, ତୁମେମାନେ ଏଇଠି ଲକ୍ଷ୍ୟ କର, ସାଇକ୍ଲଏଡ୍ ସ୍କେଲ୍ର ଏଇ ଜାଗାରେ ଆଗ ଡାଇଗ୍ରାମ ଦେଖ, ତାପରେ ଆହୁରି ଦେଖେଇବି। ତୁମେମାନେ ଏଇଠି ଦେଖ, ଲକ୍ଷ୍ୟ କର, this is cycloid scale. କେଉଁ ସ୍କେଲ୍ ବେଟା? ସାଇକ୍ଲଏଡ୍ ସ୍କେଲ୍। ଏଇ ଯେଉଁ ସାଇକ୍ଲଏଡ୍ ସ୍କେଲ୍ ଦେଖ, ଓଭରଲାପିଂ ମ୍ୟାନରରେ ଆରେଞ୍ଜ ହେଇକି ଅଛନ୍ତି। ତ ଦେଖିବାକୁ ପୁରା ଏମିତି ଗୋଲ ଭଳିଆ, ହଁ ନା ନାହିଁ? ତ ଜେନେରାଲି କ'ଣ ସ୍ଫେରିକାଲ, ମାନେ କ'ଣ ତା ସରାଉଣ୍ଡିଂଟା ପୁରା କ'ଣ ସ୍ଫେରିକାଲ। ତ ସେ ସେଇ କଥା କହୁଛି। ତ ଜେନେରାଲି ଏମାନେ ସବୁ କ'ଣ spherical with smooth outer margin. Outer margin ତାର ପୁରା ସ୍ମୁଥ୍, ଆରେ ହଁ ନା ନାହିଁ? ତାପରେ ଦେଖ, ତମେ କାତି ଦେଖିଲେ ଜାଣିପାରିବ, ୟେସ୍ ଅର୍ ନୋ? ତାପରେ ଦେଖ, they are found in soft ray fishes. ତମେ କହିବ ସଫ୍ଟ ରେ ଫିସେସ୍ କ'ଣ ବଟା? ସଫ୍ଟ ରେ ଫିସେସ୍ରେ ଆସେ କି ଜାଣିଛ? ଭାକୁର ମାଛ, ରୋହି ମାଛ, ଏଗୁଡ଼ା ସବୁ ଆସନ୍ତି କୋଉଠି ନା ସଫ୍ଟ ରେ ଫିସେସ୍ରେ। ତ ଜେନେରାଲି ତମ ସାଇକ୍ଲଏଡ୍ ସ୍କେଲ୍ କାହା ପାଖେ ଦେଖିବାକୁ ମିଳେ ନା ସଫ୍ଟ ରେ ଫିସେସ୍, ଯେମିତି ମୁଁ କହିଲି ଭାକୁର ଆଣ୍ଡ ରୋହି। ଏତିକି ମନେ ରଖ, ବେଶୀ ଭିତରକୁ ଯାଉନି। The scales overlap with each other. ସତ କଥା, ସ୍କେଲ୍ସ କେମିତି ଆରେଞ୍ଜ ହେଇକି ଥାଏ? ଓଭରଲାପିଂ ମ୍ୟାନରରେ ଆରେଞ୍ଜ ହେଇକି ଥାଏ। ତମେମାନେ ମଧ୍ୟ ଏଇନା ଦେଖିପାରିବ ରୋହି ମାଛ, ଭାକୁର ମାଛର ଏଇଠି ଡାଇଗ୍ରାମ ଦେଖ, ଏଇଠି ଅଛି। ବର୍ତ୍ତମାନ ଦେଖ, ଏଇ ଯୋଉ ରୋହି ମାଛ ତୁମମାନଙ୍କୁ ବି ଦେଖେଇଛି, ତମେ ଭାକୁର ବି ଇମାଜିନ୍ କରିପାରିବ। ତ ଏଇ ରୋହି ମାଛରେ ଦେଖ, ତୁମେ ଯୋଉ ସ୍କେଲ୍ସ ଦେଖୁଛ, ଦେଖ, ଏ ରୋହି ମାଛ ପାଖେ ତମେ ଯୋଉ ସ୍କେଲ୍ ଦେଖୁଛ, ଏମାନେ ସବୁ କେମିତିଆ ସ୍କେଲ୍? ସାଇକ୍ଲଏଡ୍ ସ୍କେଲ୍। ଏବଂ ପରସ୍ପର ଏମାନେ କ'ଣ ହେଇକି ଅଛନ୍ତି ନା ଓଭରଲାପିଂ ମ୍ୟାନରରେ ଏମାନେ ସବୁ କ'ଣ ହେଇକି ଅଛନ୍ତି? ଆରେଞ୍ଜ ହେଇକି ଅଛନ୍ତି। ତୁମେମାନେ ମଧ୍ୟ ମାଛ ଚିତ୍ର ପିଲାଦିନେ ବହୁତ ଥର କରିଥିବ ଏବଂ କାତି ତମେ ନିହାତି ରୂପେ କରିବାକୁ ଭୁଲୁ ନଥିବ କେହି। ଏତିକି ମୋର ତୁମ ଉପରେ ବିଶ୍ୱାସ ଅଛି, ୟେସ୍ ଅର୍ ନୋ? ତାପରେ ଦେଖ, କୁହାଗଲା ସେଟାରେ, ହଁ, ତାପରେ ତୁମମାନେ ଦେଖ, ସାଇକ୍ଲଏଡ୍ ସ୍କେଲ୍ର ଟିକେ ଆଉ ଗୋଟେ ଭଲ ଡାଇଗ୍ରାମ ବି ଦେଖେଇ ଦେଉଛି, ତୁମମାନେ ଆଗ ଦେଖିଦିଅ। ଦେଖ, this is the structure of cycloid scale. ତ ଏଇ ସାଇକ୍ଲଏଡ୍ ସ୍କେଲ୍ରେ ତୁମମାନେ ଲକ୍ଷ୍ୟ କରିପାରୁଥିବ, ତୁମର ଜେନେରାଲି ତୁମର ଚାରିପଟେ ଯାକ ସ୍ମୁଥ୍ ଥାଏ ଏବଂ ସ୍ପେରିକାଲ ଥାଏ, ହେଲା। ତୁମମାନେ ଲକ୍ଷ୍ୟ କର, ଏଇ ଯେଉଁ ମଝିଟାକୁ, ସାଇକ୍ଲଏଡ୍ ସ୍କେଲ୍ର ଏଇ ମଝିଟାକୁ ନ୍ୟୁକ୍ଲିୟସ୍ କୁହନ୍ତି। ଏବଂ ଦେଖ, ଏଇ ଯେଉଁ କନସେଣ୍ଟ୍ରିକ୍ ରିଙ୍ଗ ସବୁ ଦେଖ, ଏଇଟା ହେଉଛି ଗୋଟେ ସେଣ୍ଟର। ଯଦି ଆମେ ଧରିବା, ତାହେଲେ ଚାରିପଟେ ଯାକ ଦେଖ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ତୁମର ଏମିତି ଅଛନ୍ତି। ତାକୁ ଆମେ ଏଇ ଯେଉଁ ଲାଇନ୍ ଗୁଡ଼ା ତମେ ଦେଖିପାରୁଛ, ଲାଇନ୍କୁ କହନ୍ତି ଲାଇନ୍ ଅଫ୍ ଗ୍ରୋଥ୍। କ'ଣ କୁହନ୍ତି? ଲାଇନ୍ ଅଫ୍ ଗ୍ରୋଥ୍, ହଁ ନା ନାଇଁ? ତାପରେ ତମେ ବେଶୀ ଭିତରକୁ ଯାଅନି, ଖାଲି ଏତିକି ମନେ ରଖ, ସାଇକ୍ଲଏଡ୍ ସ୍କେଲ୍ରେ ତୁମର ପେରିଫେରିଟା ପୁରା କ'ଣ ଥାଏ? ସ୍ମୁଥ୍ ଥାଏ। ଆଉ ଏଇ ସ୍କେଲ୍ସ ହେଉଛି ଫ୍ଲେକ୍ସିବୁଲ୍ ଥାଏ। ଜେନେରାଲ ତୁମର ବୋନି ଫିସ୍ଙ୍କ ପାଖେ ଦେଖିବାକୁ ମିଳେ। ତ ଏତିକି ଯଦି ତୁମେ ମନେ ରଖିବ, ତାହେଲେ ବି ସଫିସିଏଣ୍ଟ। ତ ଏଇଟା ହେଉଛି ମେନ୍ ପଏଣ୍ଟ ଥିଲା। ତ ବର୍ତ୍ତମାନ ଆମେ ଦେଖିବା ଆଉ ପଏଣ୍ଟ କ'ଣ ଲେଖୁଛି। ଦେଖ, ସେଇ କଥା ଲେଖିଲା, cycloid scale are thin, round, flexible. ତ ବୁଝିପାରୁଥିବ, ହେଲା। They are smooth outer margin. ତାଙ୍କର ଆଉଟର ମାର୍ଜିନଟା ସ୍ମୁଥ୍ ଥାଏ, ରଫ୍ ନଥାଏ। ନେକ୍ସଟ ହେଉଛି they are found in soft ray fishes, ହେଲା। These scales overlap with each other. ଆମେ ଜାଣିପାରିଲେ, ଓଭରଲାପିଂ ମ୍ୟାନରରେ ତୁମର ଭାକୁରର ବଡି ଭିତରେ ଓଭରଲାପିଂ ମ୍ୟାନରରେ ଆରେଞ୍ଜ ହେଇକି ଅଛନ୍ତି, ଆମେ ଦେଖିଲେ। ରୋହି ମାଛରେ ବି ସେଇଆ। Concentric growth ring are found. ତ ଏଇ କଥା ସେ କହିଲା, ଯୋଉ କଥାଟା ମୁଁ ତୁମମାନଙ୍କୁ କହିଲି ଯେତେବେଳେ ସାଇକ୍ଲଏଡ୍ ସ୍କେଲ୍ ଦେଖେଇଲି, ତମେ ଦେଖିପାରୁଥିବ ଚାରିପଟ ଯାକ ଏମିତି ସବୁ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଥାଏ। କନସେଣ୍ଟ୍ରିକ୍ କାହିଁକି ନା ମଝିଟା ହେଉଛି ନ୍ୟୁକ୍ଲିୟସ୍, ତା ଚାରିପଟ ଯାକ ଏମିତି ଏମିତି ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ତୁମେମାନେ ଦେଖିବାକୁ ପାଇଲ। ଯଦି ଆମେ ସାଇକ୍ଲଏଡ୍ ସ୍କେଲ୍ର ଏଇଠି ଡାଇଗ୍ରାମ କରିବା, ତାହେଲେ କେମିତି ଡାଇଗ୍ରାମଟା ଦେଖେଇବା? ଦେଖ, ଆମେ ଜେନେରାଲି ସାଇକ୍ଲଏଡ୍ ସ୍କେଲ୍ଟା ଧର ଏମିତିଆ କଲେ, ହେଲା। ତ ଇଏ ହେଉଛି ସାଇକ୍ଲଏଡ୍ ସ୍କେଲ୍, ମଝିରେ ଧର ନ୍ୟୁକ୍ଲିୟସ୍ ଅଛି, ତ ୟା ଚାରିପଟ ଯାକ ଏମିତି କ'ଣ ଥିବ? ତମର କନସେଣ୍ଟ୍ରିକ୍ ରିଙ୍ଗ ଥିବ, ହେଲା। ତ ଇଏ ହେଉଛି ତମର ସାଇକ୍ଲଏଡ୍ ସ୍କେଲ୍ର ଡାଇଗ୍ରାମ। ଏମିତି ତୁମେମାନେ କହିଦେଇପାରିବ। ତ ସବୁ ପଏଣ୍ଟ ଏଇ ଗୋଟିଏ ଚିତ୍ରରେ କୋରିଲେଟ୍ ହେଇପାରୁଥିବ, ତୁମେମାନେ ଜାଣିପାରୁଥିବ। ଏତିକି କ୍ଲିୟରଲି ବୁଝିଲ। ତାପରେ ଦେଖ, ସାଇକ୍ଲଏଡ୍ ସ୍କେଲ୍ ବିଷୟରେ ଆଉ କ'ଣ କହିଲା। ଦେଖ, ଗ୍ରୋଥ ରିଙ୍ଗ ତୁମର ହେଲ୍ପସ୍ କରେ ଡିଟରମାଇନ୍ କରିବାରେ। କ'ଣ ଜାଣିଛ ନା ଏଜ୍ ଅଫ୍ ଫିସ୍। ଫିସ୍ଟାକୁ କେତେ ବର୍ଷ ହେଲା ତାକୁ ଡିଟରମାଇନ୍ କରିକି କହିଲ ଏଇ ଯେଉଁ କନସେଣ୍ଟ୍ରିକ୍ ରିଙ୍ଗ। ତମେ କହ, ସାର୍ କେମିତି ସାର୍, ହାଉ କେମିତି ସାର୍ ଗ୍ରୋଥ ରିଙ୍ଗ କେମିତି ଡିସାଇଡ୍ କରୁଛି ଯେ ତମର ଫିସ୍ କେତେ ବର୍ଷ ହେଲା? ବେଟା, ତୁମେମାନେ ଜାଣିପାରିବ। ଏଇଟା ତୁମମାନଙ୍କୁ ଦେଖ ଦେଖାଉଛି, ସେଇ ପ୍ରକାର ସ୍କେଲ୍ସ ପାଖକୁ ତୁମମାନଙ୍କୁ ନେଇଯାଉଛି। ଦେଖ, ଲକ୍ଷ୍ୟ କର, ଏଇ ଜାଗାରେ ତୁମେମାନେ ଦେଖ, ଏଇ ଜାଗାରେ ମୁଁ ଗୋଟେ ସାଇକ୍ଲଏଡ୍ ସ୍କେଲ୍ସ ଦେଖେଇଛି, ସାଇକ୍ଲଏଡ୍ ସ୍କେଲ୍ସର ଡାଇଗ୍ରାମ ଦେଖେଇଛି। ଏଇ ସାଇକ୍ଲଏଡ୍ ସ୍କେଲ୍ସର ଦେଖ, ତୁମେମାନେ ଦେଖିପାରୁଥିବ ଗ୍ରୋଥ ରିଙ୍ଗ, ଦେଖିପାରୁଛ ନା ନାଇଁ? କୋଉ ରିଙ୍ଗରେ ନା ଗ୍ରୋଥ ରିଙ୍ଗ ତୁମେମାନେ ଇଜିଲି ଭିଜିବୁଲ୍ କରିପାରୁଥିବ। ଏ ଜାଗାରେ ତୁମକୁ ଡିଟେଲ ପୁରା ଇଜିଲି ଗ୍ରୋଥ ରିଙ୍ଗ ଦେଖାହେଉଥିବ, ହେଲା। ଏ ଯେଉଁ ଗ୍ରୋଥ ରିଙ୍ଗ ଦେଖାହେଉଛି, ତୁମେମାନେ ଦେଖ, ଗୋଟେ କଳା ଆଉ ଗୋଟେ ଧଳା, ଆରେ ହଁ ନା ନାଇଁ? ଧର ଏଇଟା ହେଉଛି, ଦେଖ, ଏଇଟା ପୁରା କଳା, ଏଇଟା କଳା ରିଙ୍ଗଟା, ତା ଉପରକୁ ଦେଖ ରହିଲାଣି କ'ଣ? ଧଳା ରିଙ୍ଗ। ତ କଳା ଧଳା ରିଙ୍ଗ ମନେ ରଖିବ, କଳା ଆଉ ଧଳା, କଳା ଆଉ ଧଳା। ଏଇ ଯୋଉ କଳା ଧଳା ରିଙ୍ଗକୁ ଜେନେରାଲି ନା ଆମେ କହିବା ଗୋଟେ ବର୍ଷ। କାହିଁକି କହିଲ? ଗୋଟେ ବର୍ଷରେ ବେଟା ତୁମର ମାଛର କାତିରେ କଳା ରିଙ୍ଗ ବି ଆସେ, ଧଳା ରିଙ୍ଗ ବି ଆସେ। କଳା ରିଙ୍ଗ ମାନେ କ'ଣ କହିଲ? ଗ୍ରୋଥଟା ଲିମିଟେଡ୍ ଥାଏ। ଆଉ ଧଳା ରିଙ୍ଗ ମାନେ ଗ୍ରୋଥଟା ଟିକେ ୱାଇଡଲି ହେଇଥାଏ। ତମେ ବେଶୀ ଭିତରକୁ ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣ ଯେ ତୁମର ମାଛର କାତିରେ ଯେଉଁ ତୁମର ରିଙ୍ଗ ଅଛି, ଯାହାକୁ ଆମେ ଜେନେରାଲି କହୁଛେ ଆନୁଲି। କ'ଣ କହୁଛେ? ଆନୁଲି, ବା ଯାହାକୁ ଆମେ କହିପାରିବା ଗ୍ରୋଥ ରିଙ୍ଗ। ତ ସେଇ ଗ୍ରୋଥ ରିଙ୍ଗକୁ ଦେଖିକି ଆମେ କାଲକୁଲେଟ୍ କରିପାରିବା ଯେ ମାଛକୁ ବୟସ କେତେ। ବୁଝିବୁଝ ନା ନାହିଁ? ତ ଯେତେ ଦେଖ, କଳା ଧଳା ରିଙ୍ଗ ଯେତେଟା ଥିବ ସେତେ ବର୍ଷ।
ବୁଝ ନା ନାଇଁ? ତମେ ଯେତେ ଦେଖ, ଗୋଟେ ଏଠି ଦେଖ, ଏଠି ଦେଖ, ଗୋଟେ କଳା, ଏଠି ଗୋଟେ ଧଳା, ପୁଣି କଳା, ପୁଣି ଗୋଟେ ଧଳା, ପୁଣି କଳା, ପୁଣି ଗୋଟେ ଧଳା, ପୁଣି କଳା, ପୁଣି ଧଳା, ଏମିତି ରିଙ୍ଗ ଅଛି। ତ ଗୋଟେ କଳା ଗୋଟେ ଧଳା ମାନେ ଗୋଟେ ବର୍ଷ। ମନେ ରଖ, ଗୋଟେ କଳା ଆଉ ଗୋଟେ ଧଳା ମାନେ କେତେଟା ବର୍ଷ? ଗୋଟେ ବର୍ଷ। ଏତିକି ମନେ ରହିଲା ଯାହା କହିଲି। ତ କଳା ଧଳା ରିଙ୍ଗକୁ ତମେ କାଉଣ୍ଟ କରିକି କହିଦେଇ ପାରିବ ମାଛକୁ କେତେ ବର୍ଷ। ସେଥିପାଇଁ ମନେ ରଖିବ ଯେ ଏଇ ଗ୍ରୋଥ ରିଙ୍ଗ ହିଁ ହେଲ୍ପ କରେ ଡିଟରମାଇନ୍ କରିବା ପାଇଁ କାହାର ନା ଫିସ୍ର ଏଜ୍ ଡିଟରମାଇନ୍ କରିବାରେ ହେଲ୍ପ କରେ। ତମେ କହିବ, ସାର୍ କେମିତି? ତଥାପି ବୁଝିହେଲାନି। ମୁଁ ତମକୁ ନା କ'ଣ କହିଲି? ଧର ଏଇଟା ହେଉଛି ତୁମର କ'ଣ କହିଲ? ସାଇକ୍ଲଏଡ୍ ସ୍କେଲ୍। ସାଇକ୍ଲଏଡ୍ ସ୍କେଲ୍ ଭିତରେ ତମମାନଙ୍କୁ ଏଇନା କ'ଣ କହିଲି? ଗୋଟେ କଳା ରିଙ୍ଗ ଆଉ ଗୋଟେ ଧଳା ରିଙ୍ଗ। ଧଳା କଳା ରିଙ୍ଗକୁ ତ ଦେଖାଯିବନି, ତ ମୁଁ ଏମିତି ଦେଖେଇଛି, କଳା ଆଉ ଧଳା, କଳା ଧଳା। ଆରେ ହଁ ନା ନାଇଁ? କଳା ଧଳା ବୁଝିପାରୁଛ ନା ନାଇଁ? କଳା ଧଳା ଦେଖିପାରୁଛ ନା ନାଇଁ? କଳା ପୁଣି ଧଳା। ଆରେ ହଁ ନା ନାଇଁ? ଏମିତି ରିଙ୍ଗ ଥିବ। ତ ଏଇ ରିଙ୍ଗକୁ ତମେ କାଉଣ୍ଟ କରି କହିଦେଇପାରିବ ଫିସ୍ର ଏଜ୍ କେତେ। ମୋତେ କହିଲ, ଏଇ ଯେଉଁ କନସେଣ୍ଟ୍ରିକ୍ ରିଙ୍ଗଟା ମୁଁ ଏଇଠି ତୁମମାନଙ୍କୁ ଦେଖେଇଛି, ମୋତେ କୁହ ଏଠି କଳା ଧଳା କେତେଟା ଅଛି? ତମେ କହିବ, ସାର୍ କଳା ଧଳା କଲର୍ ତ ଆପଣ କରିନାହାନ୍ତି, ଆପଣ ଗ୍ରୀନ୍ କରିଛନ୍ତି ଆଉ ଗୋଟା ତୁମର ଏଇ ଯେଉଁ ଲାଇଟ୍ କଲର୍ କରିଛି। ଆରେ ହଁ ନା ନାଇଁ? ତମେ ଜାଣିପାରୁଥିବ। ତ ଏଇ ଜାଗାରେ ତୁମେମାନେ ଦେଖ, ଏଇ ଜାଗାରେ ତୁମେ ଲକ୍ଷ୍ୟ କର, ଇଏ ଗୋଟେ, ଇଏ ଗୋଟେ, ଇଏ କ'ଣ କଲ? କଳା ଧଳା। ଦେଖ, ଇଏଟା କଳା, ଏଇଟା ଧଳା, ଏଇଟା କଳା, ଏଇଟା ଧଳା। ଏମିତି ଯଦି ଆମେ ହିସାବ କରିବା, ତାହେଲେ ତୁମେ ଦେଖ ଫିସ୍ର ଏଜ୍ ବି କହିଦେଇପାରିବ। କାରଣ ଗୋଟିଏ କଳା ଗୋଟିଏ ଧଳା ହେଲେ ଗୋଟେ ବର୍ଷ, ଗୋଟିଏ କଳା ଗୋଟିଏ ଧଳା ହେଲେ ଗୋଟେ ବର୍ଷ। ମନେ ରଖିବ। ତାହେଲେ ଫିସ୍କୁ କେତେ ବର୍ଷ ନା 2 ବର୍ଷ ହେଲା। ତ ଏମିତି ତମେ ଗ୍ରୋଥ ରିଙ୍ଗକୁ ଦେଖିକି ମଧ୍ୟ କହିଦେଇପାରିବ ଯେ ଫିସ୍ର ଏଜ୍ କେତେ। ତ ଏମିତି ବହୁତ ସାରା କିଛି ଜିନିଷ ଅଛି ଯେଉଁଟାକି ବେଶୀ ଡେପ୍ଥକୁ ଯିବା ଦରକାର ନାହିଁ। ଖାଲି ଏତିକି ଜାଣିଥାଅ ଯେ ଗ୍ରୋଥ ରିଙ୍ଗ କ'ଣ କରେ? ଡିଟରମାଇନ୍ କରିବାରେ ହେଲ୍ପ କରେ କ'ଣ ନା ଫିସ୍ର ଏଜ୍କୁ। ଏତିକି ମନେ ରହିଲା ଯାହା କହିଲି? ଏତିକି ବୁଝିପାଇଲ? ଏତିକି କ୍ଲିଅର ହେଲ? ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ପଢ଼ିବା। ନେକ୍ସଟ ପଏଣ୍ଟ କ'ଣ କହୁଛି ଆମେ ଜାଣିବା। ତାହେଲେ ଏଇଟା ଜାଣିଗଲେ, growth ring helps to determine age of fish. କଳା ଧଳା ରିଙ୍ଗକୁ ଡିଟରମାଇନ୍, ଗୋଟେ କଳା ଗୋଟେ ଧଳା ଗୋଟେ ବର୍ଷ ହେଲା, ଧଳା କଳା ମିଶିଲେ ଗୋଟେ ବର୍ଷ, ପୁଣି ଧଳା କଳା ମିଶିଲେ ଗୋଟେ ବର୍ଷ। କଥା ସରିଲା ଆଉ କ'ଣ? They provide protection without reducing flexibility. ସେ କହୁଛି ତୁମର ମାନେ କ'ଣ ଏଇଟା ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛି ହେଲା, ମାନେ ଫ୍ଲେକ୍ସିବିଲିଟି ଦେଇକି। ମାନେ କ'ଣ କଲ? ମାନେ ମାଛକୁ କାତି କ'ଣ ଦିଏ? ଫ୍ଲେକ୍ସିବୁଲ୍ ଦିଏ, ପ୍ରୋଟେକ୍ସନ୍ ଦିଏ। ତ ଏଇସବୁ ଜିନିଷ ଦେଇକି ତୁମର ଇଏ କ'ଣ କରୁଛି? ପ୍ରୋଟେକ୍ସନ୍ କରୁଛି। କାହାକୁ? ମାଛକୁ। ତାପରେ ଆମେ ନେକ୍ସଟ ପ୍ରକାର ସ୍କେଲ୍କୁ ଯିବା, that is ସାଇକ୍ଲଏଡ୍, ସରି, କ'ଣ ତା ନା? ଟିନଏଡ୍ ସ୍କେଲ୍। ସାଇକ୍ଲଏଡ୍ ସ୍କେଲ୍ ପଢ଼ିଦେଲେ, ବର୍ତ୍ତମାନ ଆମେ କୋଉଠିକି ଯିବା? ଟିନଏଡ୍ ସ୍କେଲ୍। ଦେଖ, ଟିନଏଡ୍ ସ୍କେଲ୍ ବିଷୟରେ କ'ଣ difference? Ctenoid scales are the similar to cycloid scale. ତ ଭଲ କଥା, ଟିନଏଡ୍ ସ୍କେଲ୍ ଦେଖିବାକୁ କାହା ଭଳିଆ ସାର୍? ସାଇକ୍ଲଏଡ୍ ସ୍କେଲ୍ ଭଳିଆ। ଟିନଏଡ୍ ସ୍କେଲ୍ ଦେଖିବାକୁ କାହା ଭଳିଆ? ସାଇକ୍ଲଏଡ୍ ସ୍କେଲ୍ ଭଳିଆ। ଠିକ୍ ଅଛି, ସାଇକ୍ଲଏଡ୍ ସ୍କେଲ୍ ଭଳିଆ କରିଦେଲି। ଆଉ ସାଇକ୍ଲଏଡ୍ ସ୍କେଲ୍ ଭଳିଆ କରିଦେଲେ, ଠିକ୍ ଅଛି। ଏମିତି ୟା ଭିତରେ ବି ସେମିତି କନସେଣ୍ଟ୍ରିକ୍ ଗ୍ରୋଥ ରିଙ୍ଗ ଥିବ। ଆରେ ହଁ ନା ନାଇଁ? କଳା ଧଳା ରିଙ୍ଗ ଥିବ, ଠିକ୍ ଅଛି। କିନ୍ତୁ ଡିଫରେନ୍ସ ତାହେଲେ କ'ଣ? ତାହେଲେ ତ ଏ ସାଇକ୍ଲଏଡ୍ ସ୍କେଲ୍ ହେଇଗଲା, ତାହେଲେ ଟିନଏଡ୍ ସ୍କେଲ୍ କାହିଁ କହିଲେ? ତ ତାର ରିଜନ୍ ଦେଖ, ବୁଝ ତା ରିଜନ୍ କ'ଣ। ଦେଖ, ଲେଖିଲା, they have comb like projection called as a cteni. They have comb like projection called as cteni. ତା ଅର୍ଥ ୟାର ଗୋଟେ ପଟ ସାଇଡ୍ରେ ଦେଖିବ ଏମିତି କମ୍ବ ଲାଇକ୍ ପ୍ରୋଜେକ୍ସନ୍ ଥିବ। ତମେ କହିବ, ସାର୍ କମ୍ବ ଲାଇକ୍ ପ୍ରୋଜେକ୍ସନ୍ କ'ଣ? ମାନେ ପାନିଆ ଭଳିଆ। ତମେ ଦେଖିଥିବ କମ୍ବ, ଦେଖିଛ ପାନିଆ? ତ ପାନିଆ ଭଳିଆ ପଛପଟେ ଏମିତି ତୁମର କିଛି କିଛି କ'ଣ ଥିବ କହିଲ? କଣ୍ଟା ଲାଇକ୍ ଷ୍ଟ୍ରକ୍ଚର ଥିବ, ଯାହାକୁ କହିଦିଆଯାଇଛି କ'ଣ ନା ଟିନି। ଯାହାକୁ କ'ଣ କୁହନ୍ତି? ଟିନି କୁହନ୍ତି, ମନେ ରଖିବ। ତ ୟାର ପଛପଟେ ପୋଷ୍ଟେରିୟର ସାଇଡ୍ ପଟେ ତୁମର କ'ଣ ଥାଏ? ଟିନି ଥାଏ। ବୁଝିପାରୁଛ? ନେକ୍ସଟ କଥା ଦେଖ। ତମେ କହିବ, ସାର୍ ପୋଷ୍ଟେରିୟର ସାଇଡ୍ ପୁଣି ସ୍କେଲର କ'ଣ? ଏଇନା କହିବି। The projection are present on the posterior margin. ତ ଏଇ ଯେଉଁ ଟିନି କହିଲି, ଏଇ ଯେଉଁ ଟିନି ପ୍ରୋଜେକ୍ସନ୍ ରହିଲା, ଏ ପ୍ରୋଜେକ୍ସନ୍ ମାନେ କ'ଣ? ଗୋଟେ ଜିନିଷରୁ ବାହାରିବା। ତ ବର୍ତ୍ତମାନ ଏଇ ଯେଉଁ ସ୍କେଲ୍ସ କରିଛି, ଏ ସ୍କେଲ୍ରୁ କିଛି କିଛି ଏମିତି କ'ଣ କଣ୍ଟା ଲାଇକ୍ ଷ୍ଟ୍ରକ୍ଚର ବାହାରିଛି, ଯାହାକୁ ଆମେ କହୁଛେ ଟିନି। କ'ଣ କହୁଛେ? ଟିନି। ଟିନିରୁ ଆସିଛି ଟିନଏଡ୍ ସ୍କେଲ୍। ତ ସେଇ ଯେଉଁ ଟିନି ପ୍ରେଜେଣ୍ଟ ହେଲା ତୁମର, ତା ଅର୍ଥ ତମେ କ୍ଲିୟରଲି ଜାଣିପାରୁଥିବ ପାରୁଥିବ। ଏଇ ଯେଉଁ ଟିନି ପ୍ରେଜେଣ୍ଟ ହେଲା, ସେଥିପାଇଁ ତାକୁ ଆମେ କହୁଛେ ଟିନଏଡ୍ ସ୍କେଲ୍। ଆଉ ଟିନଏଡ୍ ସ୍କେଲ୍ ଜେନେରାଲି କୋଉ ପଟ ସାଇଡ୍ରେ ପ୍ରେଜେଣ୍ଟ ଅଛି ନା ପୋଷ୍ଟେରିୟର ସାଇଡ୍ ପଟେ। ତମେ କହ, ସାର୍ ପୋଷ୍ଟେରିୟର ସାଇଡ୍ ପୁଣି କ'ଣ? ଦେଖ, ମାଛର କାତି, ମାଛର କାତି ତମେ ଦେଖୁଛ। ଧର ଏଇଟା ଗୋଟେ ମାଛ। ଦେଖ, ବୁଝିବାକୁ ଚେଷ୍ଟା କର, ରୁହ ଟିକେ ରୁହ। ଧର ମୁଁ ଏଇଠି ତମର ମାଛ କଲି, ଦେଖିପାରୁଛ ନା? ଏଇଟା ମାଛ କଲି, ବୁଝିବାକୁ ଚେଷ୍ଟା କର। ଏଇଟା ମାଛ, ଠିକ ଅଛି, ମାଛ କଲି। ତ ମାଛର ଯୋଉ କାତି ଥିବ, ଦେଖ, ମାଛର ଯୋଉ କାତି ଏମିତି ରହିଲା ନା, ଏମିତି ଆମେ କାତି କରୁଛେ, ଜାଣିପାରୁଛ ନା ଜାଣିପାରୁନ? ଏମିତି ଆମର କ'ଣ କରୁଛେ? କାତି କରୁଛେ। ତ ଏଇ ଯୋଉ କାତି ରହିଲା, ଦେଖିପାରୁଛ? ଆମକୁ ଯୋଉ କାତିର ଯେତିକି ଅଂଶ ଦେଖାଯାଉଛି, ସେଇ ଜାଗାରେ ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ତୁମେ ପ୍ରୋଜେକ୍ସନ ଦେଖିବାକୁ ମିଳିବ। ଏମିତି ତମର ଏଇ ଜାଗାରେ କ'ଣ ଦେଖିବାକୁ ମିଳିବ? ଏମିତି ଜାଗାରେ ତମର ଟିନି ଦେଖିବାକୁ ମିଳିବ। ତ ଟିନି ଯୋଉଟା ତମକୁ ଦେଖାଯାଏ ନା, ସେଇଟା ଆକ୍ଚୁଆଲି କ'ଣ କହିଲ? ତାର ପୋଷ୍ଟେରିୟର ସାଇଡ୍। ତ ମାଛର ତୁମେ ଯୋଉ ପଟେ ଏମିତି କ'ଣ ଦେଖୁଛ ତୁମେ କହିଲ? ଯୋଉ ପଟେ ତୁମେ କ'ଣ ଦେଖୁଛ? କଣ୍ଟା କଣ୍ଟା ଦେଖୁଛ। ତାର କୋଉଥିରେ? ତାର ସ୍କେଲ୍ସରେ ଯୋଉ ପଟେ କଣ୍ଟା ଦେଖାଯାଏ, ସେଇଟା ଆକ୍ଚୁଆଲି ତାର ପୋଷ୍ଟେରିୟର ସାଇଡ୍। ତା ଅର୍ଥ ଆମେ କହିଦେଇପାରିବା, କାତିର ଆଣ୍ଟେରିୟର ସାଇଡ୍ ମାଛର ସ୍କିନ୍ ଭିତରେ ପୋତି ହେଇକି ଥାଏ। ଆଉ ଆମେ ଯେଉଁ କାତିଟା ଦେଖୁଛେ, ବାହାରୁ ଯେତିକି ଆମେ ଅଂଶ କାତିର ଦେଖୁଛେ, ସେଟା ହେଉଛି ତାର ପୋଷ୍ଟେରିୟର ସାଇଡ୍। ତ ମନେ ରଖିବ, କାତିର ଆଣ୍ଟେରିୟର ସାଇଡ୍ ସ୍କିନ୍ ଭିତରେ ଧସି ହେଇକି ଥାଏ, କିନ୍ତୁ ପୋଷ୍ଟେରିୟର ସାଇଡ୍ ଆମକୁ ଦେଖାଯାଏ। ଯଦି ଗୋଟେ ମାଛ ଆଣିକି ଦେଖିବି, ତମେ ଯଦି ଗୋଟେ କାତି କାଢ଼ିଲ, ସେ ଯୋଉଟା ତୁମେ ମାନେ ମାଛର ବଡିରୁ ବାହାର କଲ, ଗୋଟେ କାତିଟାକୁ ଧର ମାଛର ବଡି ତୁମେ ବାହାର କଲ, ତ ତମେ ଯୋଉ ପଟ ସାଇଡ୍ରୁ ବାହାର କଲ ସେଇଟା ହେଉଛି ତାର ଆଣ୍ଟେରିୟର, ଆଉ ଯୋଉଟା ଧରିକି ତୁମେ କାଢ଼ିଲ ସେଇଟା ହେଉଛି ତାର ପୋଷ୍ଟେରିୟର। ତ ତୁମମାନଙ୍କୁ ମୁଁ ଗୋଟେ ମାଛ ଦେଖେଇବି, ତମେ ଜାଣି ସାରିଲଣି, ତଥାପି ଦେଖ, ତୁମର ବିନା କିଛି ଡାଉଟ୍ ନ ରହୁ ମୁଁ ଭାବୁଛି। ଦେଖ, ତମମାନେ ଏଇଠି ଲକ୍ଷ୍ୟ କର, କଉ ମାଛର ତମେ ଯେତିକି ସ୍କେଲ୍ସ ଦେଖିପାରୁଛ, ଏଇ ଯୋଉ ସ୍କେଲ୍ସ ଦେଖୁଛ, ଏଇ ସ୍କେଲ୍ସରେ ତୁମେ ଲକ୍ଷ୍ୟ କରିବ ଛୋଟ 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 କ'ଣ ଥାଏ କହିଲ? ଟିନି ଥାଏ। କ'ଣ ଥାଏ? ଟିନି। ମତଲବ ଏମିତି ଛୋଟ ଛୋଟ କଣ୍ଟା ଲାଇକ୍ ଷ୍ଟ୍ରକ୍ଚର ଥାଏ। ତ ଇଏ ହେଉଛି ତୁମର ଟିନଏଡ୍ ସ୍କେଲ୍। ତ ବୁଝିପାରିଲ ସାଇକ୍ଲଏଡ୍ ସ୍କେଲ୍ ଆଉ ଟିନଏଡ୍ ସ୍କେଲ୍ ଭିତରେ ଡିଫରେନ୍ସ କ'ଣ? ତ ଛୋଟ ଛୋଟ କଣ୍ଟା, ବେଶୀ ବଡ଼ ବଡ଼ ନୁହେଁ ଯେ ତମ ହାତ ପୁରା ଇଏ ହେଇଯିବ, ହେଲା କି? ଛୋଟ ଛୋଟ କଣ୍ଟା ଲାଗି ପ୍ରୋଜେକ୍ସନ୍ସ ଥାଏ। ତ ସେ ସେଇ କଥା କହୁଛି, Ctenoid scale are similar to cycloid scale. ଠିକ୍ ଅଛି, ଜଣା ପଡ଼ିଗଲା। Next, they have comb like projection called as cteni. These projection are present on the posterior margin. ଠିକ୍ ଅଛି, ପୋଷ୍ଟେରିୟର ମାର୍ଜିନ୍ ପଟେ ରହିଲା। ପୋଷ୍ଟେରିୟର ମାର୍ଜିନ୍ କୋଉଟା ନା ଯୋଉଟା ଆମେ ମାଛର ଦେଖିପାରୁଛେ, ଯୋଉଟା ପୋତି ହେଇକି ଅଛି ସ୍କିନ୍ରେ, ସେଟା ହେଉଛି କୋଉ ସାଇଡ୍ ନା ଆଣ୍ଟେରିୟର ସାଇଡ୍। ଏଇଟା ମନେ ରଖିବ, ହେଲା। ନେକ୍ସଟ ଦେଖ, ଆଉ କ'ଣ କହିଲା ଟିନଏଡ୍ ସ୍କେଲ୍ ବିଷୟରେ, ଦେଖ, ବୁଝିବା ପାଇଁ ଚେଷ୍ଟା କର। କହିଲା ଦେ ଆର୍ ଫାଉଣ୍ଡ ଇନ୍, ରୁହ ରୁହ, ଟିକେ ରୁହ, ଟିକେ ରୁହ, କଲରଟା ଚେଞ୍ଜ କରିଦେବା। ହଁ, ଦେଖ, they are found in spiny ray fish. Generally ଦେଖ, ସଫ୍ଟ ରେ ଫିସ୍ କହିଲେ କାହାକୁ ବୁଝିଲେ ଆମେ? ନା ତୁମର ଭାକୁର, ରୋହି, ଏଗୁଡ଼ା ସବୁ ସଫ୍ଟ ରେ ଫିସ୍। କିନ୍ତୁ ସ୍ପାଇନି ରେ ଫିସ୍ କହିଲେ ଜେନେରାଲି ଆମେ କଉକୁ ବୁଝୁଛେ, କଉ, ଆନାବାସ। ଏତିକି ମନେ ରଖ, ବେଶୀ ଭିତରକୁ ଯାଉନି, ଆହୁରି ବହୁତ କିଛି ଅଛି, ହେଲା। They overlap like roof tiles. ସତ କଥା, ସାଇକ୍ଲଏଡ୍ ସ୍କେଲ୍ ବି ଯେମିତି ଓଭରଲାପ୍ ଥିଲା, ଯେମିତି ଛାତର ଯୋଉ ରୁଫ୍ ଟାଇଲ୍ସ। ଆରେ ଆଗରୁ ଲୋକମାନଙ୍କ ପାଖେ ଆଜବେଷ୍ଟ ନଥିଲା, ବୁଝିଲ ନା? ଆଗରୁ ଲୋକମାନେ କ'ଣ ଟାଇଲ୍ସ ୟୁଜ୍ କରୁଥିଲେ। ତମେ ସେ ଘର ଦେଖି ମଧ୍ୟ ପାରିବ, ହେଲା। ସେ ଯୋଉ ଟାଇଲ୍ସ ରହିଲା, ରୁଫ୍ ଟାଇଲ୍ସ, ତ ସେ ରୁଫ୍ ଟାଇଲ୍ସ ଭଳିଆ ତୁମମାନଙ୍କର ମଧ୍ୟ ଟିନଏଡ୍ ସ୍କେଲ୍ ଆରେଞ୍ଜ ହେଇଥାଏ। ସତ କଥା, ବୁଝିଗଲା। ନେକ୍ସଟ କଥା, ନେକ୍ସଟ ଦେଖ, growth ring are also visible in these scale. ସତ କଥା, ସାଇକ୍ଲଏଡ୍ ସ୍କେଲ୍ରେ ଯେମିତି ତୁମମାନେ ଗ୍ରୋଥ ରିଙ୍ଗ ଦେଖିଲ, ସେମିତି ଟିନଏଡ୍ ସ୍କେଲ୍ରେ ବି କ'ଣ ଦେଖିବ? ଗ୍ରୋଥ ରିଙ୍ଗ ଦେଖିବ, ଯାହାଦ୍ୱାରା ତୁମେ ଏଜ୍ ଜାଣିପାରିବ। ୟେସ୍ ଅର୍ ନୋ? କିନ୍ତୁ ଆଉ ଗୋଟେ କଥା ମନେ ରଖ, ସାଇକ୍ଲଏଡ୍ ଆଉ ଟିନଏଡ୍ ଭିତରେ ଡିଫରେନ୍ସ କ'ଣ କହିଲି କହିଲ? ଦେଖ, ଆମେ ସେ ଡାଇଗ୍ରାମକୁ ଯିବା, କାହିଁ ଆମେ ନିଜେ କରିବା। ଦେଖ, ଡାଇଗ୍ରାମ ଦେଖ, ଦେଖେଇ ଦେଉଛି, ବୁଝିପାରିବ ନା? ଦେଖ ଡାଇଗ୍ରାମ, ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ଦେଖ, ଏଇଟା ହେଲା ସାଇକ୍ଲଏଡ୍ ସ୍କେଲ୍, ଏଇଟା ହେଲା ଟିନଏଡ୍ ସ୍କେଲ୍। ଦେଖିପାରୁଛ? ସାଇକ୍ଲଏଡ୍ ସ୍କେଲ୍, ଏଇଟା କ'ଣ? ଟିନଏଡ୍ ସ୍କେଲ୍। ତ ଏଇ ସାଇକ୍ଲଏଡ୍ ସ୍କେଲ୍ରେ ଦେଖ କିଛି କଣ୍ଟା ନାହିଁ, କିନ୍ତୁ ଦେଖ ଟିନଏଡ୍ ସ୍କେଲ୍ରେ କଣ୍ଟା ଅଛି, ଦେଖିପାରୁଛ? ଆରେ ତମର ଆଖି ଅଛି ତ ନା ଆଖି ସବୁ ମାନେ ଇଏ କରିଦେଲ, ଫୁଟେଇଦେଲ? ଆଖି ଫୁଟାଅନି, ଦେଖିଦିଅ, ହେଲା। ତ ଏଇ ଯୋଉ କଣ୍ଟା ଅଛି, ଏ କଣ୍ଟା କୋଉଠି ଦେଖିବାକୁ ମିଳେ? ଟିନଏଡ୍ ସ୍କେଲ୍ ପାଖରେ, ଯାହାକୁ ଆମେ ଟିନି କହୁଛେ। କ'ଣ କହୁଛେ? ଟିନି। କିନ୍ତୁ ସାଇକ୍ଲଏଡ୍ ସ୍କେଲ୍ ପାଖରେ ଦେଖ କିଛି ନାହିଁ। ଆରେ ଇଏ ସର୍, ତମେ ଆହୁରି ଆହୁରି ଦେଖିପାରିବ। ଦେଖ, ଏଇ ଜାଗାରେ ତୁମେ ଆହୁରି ଦେଖିପାରିବ। ଦେଖ, ଟିନଏଡ୍ ସ୍କେଲ୍ କରିଛି, ଟିନଏଡ୍ ସ୍କେଲ୍ର ପଛପଟେ ଦେଖ, ସ୍ମଲ୍ ଟିଥ୍ ଲାଇକ୍ ଷ୍ଟ୍ରକ୍ଚର ଦେଖ ତୁମମାନଙ୍କୁ ଏଠି ଅବଜର୍ଭ ହେଉଛି, ଯାହାକୁ ଆମେ ଟିନି କହୁଛେ। କ'ଣ କହୁଛେ? ଟିନି କହୁଛେ। ଯେମିତି ନ୍ୟୁକ୍ଲିୟସ୍ ରହିବା କଥା ରହିଲା, ଯେମିତି ଲାଇନ୍ ଅଫ୍ ଗ୍ରୋଥ ରହିବା କଥା ରହିଲା, ସେମିତି ସବୁ ଜିନିଷ ଅଛି। ଖାଲି ଏତିକି ମନେ ରଖ, କ'ଣ ତମେ ମାନେ ପାଇଲ? ଟିନି ପାଇଲ। କ'ଣ ପାଇଲ? ଟିନି ପାଇଲ, ହେଲା। ଏତିକି ହେଉଛି କଥା। ଆଚ୍ଛା, ଆଉ କ'ଣ ରହିଲା ପଏଣ୍ଟ ଦେଖ ବର୍ତ୍ତମାନ, ଆଉ କ'ଣ ରହିଲା ଦେଖ, ଆଉ କ'ଣ ପଏଣ୍ଟ କହିଲା? They provide extra grip and protection. ମନେ ରଖିବ, ଟିନଏଡ୍ ସ୍କେଲ୍ ରହିଲା ମାନେ ତୁମର ଭଲସେ ଜାବୁଡ଼ିକି ଧରିବ। ଦେଖ, ଦେ ପ୍ରୋଭାଇଡ ଏକ୍ସଟ୍ରା ଗ୍ରିପ୍ ମାନେ ଭଲ ପକଡ଼ ମିଳେ କାହାକୁ? ମାଛକୁ, ଏବଂ ତୁମର ପ୍ରୋଟେକ୍ସନ୍ସ, ଗୋଟେ ପ୍ରୋଟେକ୍ସନ୍ ପ୍ରୋଭାଇଡ କରେ, ହେଲା। ଏତିକି କ୍ଲିୟର ହେଲା? ତ ଟିନଏଡ୍ ସ୍କେଲ୍ ବିଷୟରେ ତୁମେମାନେ ଜାଣିପାରୁଥିବ କ'ଣ କ'ଣ କହିଲା, ହେଲା। ନେକ୍ସଟ ଯିବା ଆମେ ଆଉ ଗୋଟେ ପ୍ରକାର ସ୍କେଲ୍, ଯାହାକୁ ଆମେ କହୁଛେ ଗାନଏଡ୍ ସ୍କେଲ୍। ଗାନଏଡ୍ ସ୍କେଲ୍ ଜେନେରାଲି କୋଉଠି ମିଳେ, ଦେଖିବାକୁ ମିଳେ? G for ganoid, G for gar fish. ତ ଗାର ଫିସ୍ ପାଖରେ ତୁମେମାନେ ଗାନଏଡ୍ ସ୍କେଲ୍ ଦେଖିବାକୁ ମିଳିବ। ଆଚ୍ଛା, ଗାନଏଡ୍ ସ୍କେଲ୍ ବିଷୟରେ ଦେଖ, ତୁମମାନଙ୍କୁ କ'ଣ କ'ଣ ପଏଣ୍ଟ କହୁଛି, ବୁଝିବାକୁ ଚେଷ୍ଟା କର, ସେ ଅନୁସାରେ ଆମେ ପଢ଼ିବା। ଦେଖ, ganoid scale are thick and heavy. ମନେ ରଖିବ, ଗାନଏଡ୍ ସ୍କେଲ୍ ହେଉଛି ମୋଟା ଏବଂ ହେଭି, କିନ୍ତୁ ତୁମର ସାଇକ୍ଲଏଡ୍ ସ୍କେଲ୍ ଏବଂ ଟିନଏଡ୍ ସ୍କେଲ୍ ପତଳା ଥିଲା, ମନେ ରଖିବ। Next, they are rhomboid or diamond in shape. ମନେ ରଖିବ, ସେମାନେ ଦେଖିବାକୁ କେମିତିଆ ନା ରମ୍ବସ୍ ଭଳିଆ, ରମ୍ବସ୍ କିମ୍ବା ଡାଇମଣ୍ଡ ଭଳିଆ। ରମ୍ବସ୍ ଦେଖିଥିବ, ରମ୍ବସ୍ ତମେ ଜାଣିଥିବ, ଏମିତିଆ ଠିକିରି ଭଳିଆ, ଠିକିରି ଭଳିଆ ଦେଖିବାକୁ କିମ୍ବା ତୁମର ଡାଇମଣ୍ଡ ଭଳିଆ ଦେଖିବାକୁ। ଏମିତି ଦେଖ, ଏମିତି ହେଇଗଲେ କ'ଣ ହେଲା? ପ୍ରାୟ ଡାଇମଣ୍ଡ ଭଳିଆ ହେଇଯାଉ ନାହିଁ? ପ୍ରାୟ ଡାଇମଣ୍ଡ ଭଳିଆ ହେଇଯାଉଛି। ଆରେ ହଁ ନା ନାହିଁ? ଡାଇମଣ୍ଡ ଭଳିଆ ହେଇଗଲା, ଆରେ ହଁ ନା ନାହିଁ? ତ ଏମିତିଆ ପ୍ରକାର ତମେମାନେ ଦେଖିବାକୁ ପାଇବ। କ'ଣ ତୁମେମାନେ କୋଉଥିରେ ପାଇବ ଦେଖିବାକୁ ନା ତୁମର ଗାନଏଡ୍ ସ୍କେଲ୍ର ସେପ୍ ଜେନେରାଲି ରମ୍ବଏଡ୍ ହେଇପାରେ କିମ୍ବା ଡାଇମଣ୍ଡ ଇନ୍ ସେପ୍ ହେଇଯାଏ। ତମେମାନେ ଚାହିଁଲେ ଗାର ଫିସ୍ଟାକୁ ଆଉଥରେ ମଧ୍ୟ ଅବଜର୍ଭ କରିପାରିବ। କହିବ ସାର୍ ଦେଖେଇଲେନି, ନହେଲେ ସେଠୁ ଦେଖେଇଦେବା ତୁମମାନଙ୍କୁ, ହେଲା। ଦେଖ, ଏଇ ଜାଗାରେ ତୁମେମାନେ ଦେଖ, ଗାର ଫିସ୍ କରିଛି। ଗାର ଫିସ୍ର ବଡିରେ ତୁମେମାନେ ଯଦି ସ୍କେଲ୍ସ ଭଲସେ ନଜର କରିପାରୁଥିବ, ତାହେଲେ ଜାଣିପାରୁଥିବ। ଦେଖ, ଏଇ ସ୍କେଲ୍ସ ଗୁଡ଼ା ଦେଖିବାକୁ, ଦେଖ, ଏମିତିଆ ବକ୍ସ ଟାଇପ୍ର ହେଇନାହାନ୍ତି? ବକ୍ସ ଟାଇପ୍ର, ଏ ରମ୍ବଏଡ୍ସ ଟାଇପ୍ର ଷ୍ଟ୍ରକ୍ଚର ହେଇଛନ୍ତି, ହେଲା। ତ ରମ୍ବସ୍ ତମେମାନେ ଆଗରୁ ଦେଖିଥିବ ଏମିତିଆ। ଆରେ ଦେଖିଛ ନା ଦେଖିନ ରମ୍ବସ୍? ତ ରମ୍ବଏଡ୍ ସେପ୍ କିମ୍ବା ଡାଇମଣ୍ଡ ସେପ୍ ଥାଏ ତାଙ୍କର ସ୍କେଲ୍ସଟା ଏବଂ ଥିକ୍ ସ୍କେଲ୍ସ ଥାଏ। ହେଲା, ଇଏ ହେଉଛି କଥା। ଥିକ୍ ମନେ ରଖିବ, ଗାନଏଡ୍ ସ୍କେଲ୍ଟା କେମିତିଆ ନା ଥିକ୍, ମନେ ରହିଲା। ନେକ୍ସଟ ଦେଖ, ଆଉ କ'ଣ ପଏଣ୍ଟ କହିଲା, ବୁଝିବାକୁ ଚେଷ୍ଟା କର। They are covered with shiny layer called as, ମନେ ରଖିବ, ଏ ଯେଉଁ ଗାନଏଡ୍ ସ୍କେଲ୍ ଚାରିପଟେ ଯାକ, ମାନେ ଗାନଏଡ୍ ସ୍କେଲ୍ ଉପରେ ଗୋଟେ କଭରିଂ ଥାଏ, ଯାହାକୁ ଆମେ କହୁଛେ କ'ଣ କହିଲ? ଗାନୋଇନ୍। କ'ଣ କହୁଛେ? ଗାନୋଇନ୍। ଆଉ ଯେଉଁଟାକି ସାଇନି ଲେୟର, ପୁରା ଚିକ୍ ଚିକ୍ ମାରେ। ଦେଖିବ, ସେ ମାଛ ବି ଚିକ୍ ଚିକ୍ ଦେଖାଉଥିବ। ତମେମାନେ ସେ ମାଛର ଯଦି କଭରିଂ ଦେଖିବ, ଦେଖ, ତମମାନଙ୍କୁ ଦେଖେଇ ଦେଉଛି ପୁରା ଆହୁରି ଯଦି ଡେପ୍ଥରୁ ଦେଖିବ ତ ତମକୁ କିଛି କଭରିଂ ଏମିତି ଦେଖାଯିବ ଏବଂ ଦେଖ, ସାଇନି ଚିକ୍ ଚିକ୍ ମାରୁଛି। ତ ଏଇ ଯେଉଁ ଚିକ୍ ଚିକ୍ ମାରୁଛି କ'ଣ ପାଇଁ କହିଲ? Due to presence of shiny layer called as ganoine. ମନେ ରଖିବ, କଲ୍ଡ ଆଜ୍ ଗାନୋଇନ୍। Yes or no? ତ ତା ଅର୍ଥ ସେଇ କଥା ସେ ବର୍ତ୍ତମାନ କହିଲା ଯେ ଚିକଚିକି ମାରିବାର କାରଣ ହେଉଛି କ'ଣ? ଡ୍ୟୁ ଟୁ ପ୍ରେଜେନ୍ସ ଅଫ୍ କ'ଣ? ଗାନୋଇନ୍। ହେଲା, ତ ଇଏ ହେଉଛି କଥା। ନେକ୍ସଟ ପଏଣ୍ଟ ଦେଖ, they do not overlap much. ଯେମିତି ତୁମର ସାଇକ୍ଲଏଡ୍ ସ୍କେଲ୍ ଓଭରଲାପ୍ କରୁଥିଲା, ଆମର ଟିନଏଡ୍ ସ୍କେଲ୍ ଓଭରଲାପ୍ କରୁଥିଲା, ଇଏ ବେଶୀ ଓଭରଲାପ୍ କରନ୍ତିନି। ତା ଅର୍ଥ ଏମାନେ ପୁରା ଲାଗା ଲାଗି ହେଇକି ଥାନ୍ତି। ତମେ କହିବ, ସାର୍, ଲାଗା ଲାଗି ହେଇକି କ'ଣ? ଦେଖ, ତମେମାନେ ସେଇ ମାଛ ପାଖକୁ ପୁଣି ନା ଯିବା, ସେଇ ମାଛ ପାଖରେ ତୁମେମାନେ ଦେଖିପାରିବ କେଉଁ ଆଙ୍ଗେଲରୁ ତମକୁ ଦେଖାହେଉଛି। ମୋତେ କହିଲେ, ଓଭରଲାପ୍ କରୁଛନ୍ତି ଏମାନେ। ଏମାନେ ଜେନେରାଲି ବେଶୀ ଓଭରଲାପ୍ କରୁନାହାନ୍ତି। ମାନେ କ'ଣ କହିଲ? ଲାଗା ଲାଗି, ଲାଗା ଲାଗି। ଆରେ ହଁ ନା ନାଇଁ? ପୁରା ଲାଗା ଲାଗି ହେଇକି ଏମିତି ଦେଖ ଅଛନ୍ତି। ହେଲା, ଲାଗା ଲାଗି। ତା ଅର୍ଥ ଏମାନେ ଓଭରଲାପିଂ ନୁହଁ। ପ୍ରାୟ ଏମାନଙ୍କ ପାଖେ ଓଭରଲାପିଂ ବହୁତ କମ୍, ଓଭରଲାପିଂ ରିଜନ୍ ଦେଖିବା ବହୁତ କମ୍। କାରଣ ଏମାନେ ସବୁ କ'ଣ କହିଲ? ପୁରା ଲାଗିକି ଲାଗିକି ଥାନ୍ତି, ଗୋଟେ ପାଖକୁ ଗୋଟେ, ଗୋଟେ ପାଖକୁ ଗୋଟେ, ଏମିତିଆ, ଗୋଟେ ପାଖକୁ ଗୋଟେ, ଗୋଟେ ପାଖକୁ ଗୋଟେ। ଦେଖିପାରୁଛ ନା ନାଇଁ? ତ ଏମିତି ହେଇକି ଥାନ୍ତି। ତ ଏମାନଙ୍କ ପାଖେ ଓଭରଲାପିଂ ବହୁତ କମ୍ ଦେଖିବାକୁ ମିଳେ। କେଉଁ ସ୍କେଲ୍ସ ପାଖରେ ନା ଗାନଏଡ୍ ସ୍କେଲ୍। ଗାନଏଡ୍ ସ୍କେଲ୍ ବେଶୀ ଓଭରଲାପିଂ କରେନି। ହେଲା, ତାପରେ ଦେଖ ଆଉ କ'ଣ କହିଲା, they fit together like tiles. ତମେ ଦେଖିଥିବ, ତମେ ଯେଉଁ ତମ ଘରେ ଯେଉଁ ପଢୁଛ, ତମ ଘର ମାନଙ୍କରେ ସବୁ ଟାଇଲ୍ସ ପଡ଼ିଥିବ। ତ ଟାଇଲ୍ସ ଯେମିତି ଗୋଟେ ପାଖକୁ ଗୋଟେ, ଗୋଟେ ପାଖକୁ ଗୋଟେ, ସେମିତି ଗାନଏଡ୍ ସ୍କେଲ୍ ବି ଗୋଟେ ପାଖକୁ ଗୋଟେ, ଗୋଟେ ପାଖକୁ ଗୋଟେ, ଗୋଟେ ପାଖକୁ ଗୋଟେ ଗାନଏଡ୍ ସ୍କେଲ୍। ଜାଣିପାରିଲ? ଆଚ୍ଛା, they are found in primitive bony fish. Generally ଏମାନେ କେଉଁ କାହା ପାଖେ ଦେଖିବାକୁ ମିଳେ? ବହୁତ ପୁରୁଣା ଯେତେବେଳେ ପ୍ରିମିଟିଭ, ବହୁତ ମାନେ କ'ଣ କହିଲେ, ଯିଏ ଯିଏ ପ୍ରଥମେ ଆସିଥିଲେ, ଇଭଲ୍ୟୁସନାରୀ ସିକ୍ୱେନ୍ସ ଯିଏ ପ୍ରଥମେ ଆସିଥିଲେ, ଯେଉଁ ମାଛ ପ୍ରଥମେ ଆସିଥିଲା, ସେ ପ୍ରକାର ବୋନି ଫିସ୍ଙ୍କ ପାଖେ ଜେନେରାଲି ଗାନଏଡ୍ ସ୍କେଲ୍ ଦେଖିବାକୁ ମିଳେ। They provide strong armour like protection. ତମେ କହିବ, ସାର୍, ଆର୍ମର ଲାଇକ୍ କ'ଣ? ଯେମିତି ତମେ ଦେଖିଥିବ, ଯୁଦ୍ଧ କରିବା ପୂର୍ବରୁ ଆମର ଯେଉଁମାନେ ସବୁ ଯୋଦ୍ଧା ଅଛନ୍ତି, ସେମାନେ ସବୁ କ'ଣ ପିନ୍ଧନ୍ତି? କବଚ ପିନ୍ଧନ୍ତି। ଆରେ ଗୋଟେ ପ୍ରୋଟେକ୍ଟିଭ କଭରିଂ ପିନ୍ଧନ୍ତି, କବଚ ପିନ୍ଧନ୍ତି। ସେମିତି ବର୍ତ୍ତମାନ ଏଇ ଯେଉଁ ଗାନଏଡ୍ ସ୍କେଲ୍ଟା ତୁମର ଗୋଟେ ପ୍ରୋଟେକ୍ଟିଭ କଭରିଂ ଦେଇଦିଏ। କାହାକୁ କହିଲ? ମାଛକୁ। ସେଥିପାଇଁ ଆମେ ତାକୁ କହୁଛେ ଆର୍ମର ଲାଇକ୍ ପ୍ରୋଟେକ୍ସନ୍, ମାନେ ଗୋଟେ କବଚ ହେଲା କି, କବଚ ଲାଗି ପ୍ରୋଟେକ୍ସନ୍ ତୁମର କ'ଣ ଗାନଏଡ୍ ସ୍କେଲ୍ ପ୍ରୋଟେକ୍ସନ୍ ଦିଏ। ତ ଗାନଏଡ୍ ସ୍କେଲ୍ ତୁମେମାନେ ଦେଖିପାରୁଥିବ। ତ ଦେଖିବାକୁ କିଛି ଏମିତିଆ ଦେଖିପାରୁଛ, ଲକ୍ଷ୍ୟ କରିପାରୁଛ, ଦେଖିବାକୁ କିଛି ଗାନଏଡ୍ ସ୍କେଲ୍ ଏମିତିଆ। ଆଉ ଆରେଞ୍ଜମେଣ୍ଟଟା ଦେଖ କେମିତିଆ, ଟାଇଲ୍ ଭଳିଆ, ଗୋଟେ ପାଖକୁ ଗୋଟେ, ଗୋଟେ ପାଖକୁ ଗୋଟେ, କେହି କାହାକୁ ଓଭରଲାପ୍ କରିନାହାନ୍ତି। ବୁଝିପାରୁଛ? କ୍ଲିଅରଲି ଜାଣିପାରୁଛ? ତ ଇଏ ହେଉଛି କଥା। ତାପରେ ଆମେ ଲାଷ୍ଟକୁ ଫାଇନାଲ କନକ୍ଲୁଜନରେ ପହଞ୍ଚିବା। କେଉଁଥିରେ ନା ଫଙ୍କସନ୍ସ ଅଫ୍ କ'ଣ ଯେଉଁ ବୋନି ସ୍କେଲ୍ସ। ବୋନି ସ୍କେଲ୍ସର କାମ କ'ଣ? ବୋନି ସ୍କେଲ୍ସର କାମ ତମମାନଙ୍କୁ ଇଜି ଲାଗିବ, ବୁଝି ବି ପଡ଼ିବ। ଦେଖ, କିଛି ନାହିଁ, ଯାହା ତୁମର ଥିଲା ସାଇକ୍ଲଏଡ୍ ସ୍କେଲ୍ର, ଯାହା ଟିନଏଡ୍ ସ୍କେଲ୍, ଯାହା ଗାନଏଡ୍ ସ୍କେଲ୍ର, ସେଇ ସବୁ ଫଙ୍କସନ୍ସକୁ ଲେଖିଦେବା। ଦେଖ କ'ଣ ନା bony scales provide protection to fish. ଏଥିରେ କିଛି ନୂଆ କଥା ଜାଣିବାର ନାହିଁ। ସ୍କେଲ୍ସ ଅଛି ବୋଲି ଫିସ୍କୁ ପ୍ରୋଟେକ୍ସନ୍ ମିଳୁଛି, ତ ପ୍ରୋଟେକ୍ସନ୍ ଦିଆହେଲା। ଆରେ ହଁ ନା ନାହିଁ? ନେକ୍ସଟ ଦେଖ, ନେକ୍ସଟ ପଏଣ୍ଟ କ'ଣ କହିଲା? ନେକ୍ସଟ ପଏଣ୍ଟ କ'ଣ କହୁଛି? ନେକ୍ସଟ ପଏଣ୍ଟ କହୁଛି, they helps in streamlining body. ତା ଅର୍ଥ ସ୍ମୁଥଲି ପାଣି ଭିତରେ ମୁଭ୍ କରିପାରିବ, ଫ୍ରିକ୍ସନ୍ ବହୁତ କମ୍ ରହିବ। ହେଲା, ତ ଭଲସେ ସ୍ମୁଥଲି ପାଣି ଭିତରେ ମୁଭ୍ କରିପାରିବ। ତ ତାକୁ ଆମେ କହୁଛେ ଷ୍ଟ୍ରିମ୍ ଲାଇନ୍ ମୁଭମେଣ୍ଟ, ଫାଷ୍ଟ ମୁଭମେଣ୍ଟ କରିପାରିବ। ନେକ୍ସଟ, କାହିଁକି? କାରଣ ଏଇ ଯେଉଁ ସ୍କେଲ୍ସ ଅଛି ବୋଲି ଫ୍ରିକ୍ସନ୍ କମିଯିବ। Next, they reduce friction in water. ସେଇ କଥା ଲେଖିଲା, ଫ୍ରିକ୍ସନ୍ ୱାଟର କମେଇ ଦିଏ। ସ୍କେଲ୍ସ କ'ଣ କରେ ନା ୱାଟର ଭିତରେ ଯେଉଁ ମୁଭ୍ କରେ, ତା ଫ୍ରିକ୍ସନ୍ କମେଇ ଦିଏ। Next, they show growth ring usually for age determination. ଏମାନଙ୍କ ପାଖରେ ମୁଁ କହିଲି ନା, cycloid scale, ctenoid scale, even if ganoid ସ୍କେଲ୍ରେ ବି ଦେଖିବାକୁ ମିଳେ କିଛି କିଛି ପରିମାଣରେ ସାଇକ୍ଲଏଡ୍ ସ୍କେଲ୍। ତ ସେ ସାଇକ୍ଲଏଡ୍ ସ୍କେଲ୍ ଜେନେରାଲି କ'ଣ ଡିଟରମାଇନ୍ କରେ? ତୁମର କ'ଣ ଏଜ୍ ଅଫ୍ ଫିସ୍ ଡିଟରମାଇନ୍ କରିବାରେ ହେଲ୍ପ କରେ। କିନ୍ତୁ ମେନଲି ଗ୍ରୋଥ୍ ରିଙ୍ଗ ତୁମର ଜେନେରାଲି ସାଇକ୍ଲଏଡ୍ ଏବଂ ଟିନଏଡ୍ ସ୍କେଲ୍ରେ ଦେଖିବାକୁ ମିଳେ। ଗାନଏଡ୍ ସ୍କେଲ୍ରେ ମାନେ ସେମିତି ମାନେ ବିଭିନ୍ନ ପ୍ରକାର ଫିସ୍ ଆମେ ଯେତେବେଳେ ଷ୍ଟଡି କରିବା, ତ ବିଭିନ୍ନ ପ୍ରକାର ଫିସ୍ ମାନଙ୍କ ପାଖରେ ଗାନଏଡ୍ ସ୍କେଲ୍ ବି ବହୁତ ପ୍ରକାର ଅଛି, ତାର ସେପ୍ ସାଇଜ୍ ବହୁତ କିଛି ଅଛି। କିନ୍ତୁ ତମେ ଗୋଟେ ବେସିକ୍ ଆଇଡ଼ିଆ ନିଅ, ଗ୍ରାଜୁଏସନ୍ ପଢ଼ୁଛ, ବେଶୀ ଡେପ୍ଥକୁ ଯିବା କିଛି ଆବଶ୍ୟକ ନାହିଁ। ହେଲା, ତ ଏତିକି ତୁମେ ମାନେ କ୍ଲିଅରଲି ବୁଝିପାରିଥିବ। ତ ମୁଁ ଭାବୁଛି ସମସ୍ତେ ଆଜିର ଲେକ୍ଚରଟିକୁ ସମସ୍ତେ ଜାଣିପାରିଥିବ। ବୋନି ସ୍କେଲ୍ସ ବିଷୟରେ ପଢ଼େଇଦେଲି, ଯେଉଁଟାକି ନର୍ମାଲ ଡେରିଭେଟିଭ୍। ଭଲସେ ତିନି ପ୍ରକାର ସ୍କେଲ୍କୁ ଡିସ୍କସନ୍ କଲି, ଗୋଟେ ହେଲା ସାଇକ୍ଲଏଡ୍, ଟିନଏଡ୍ ଏବଂ ଗାନଏଡ୍। ସାଇକ୍ଲଏଡ୍, ଟିନଏଡ୍, ଗାନଏଡ୍ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି ତା ବି କହିଲି। ଗ୍ରୋଥ୍ ରିଙ୍ଗ କେମିତି ଏଜ୍ ଡିଟରମାଇନ୍ କରୁଛି ତା ବି କହିଲି। ତ ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି।
ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ତୁମମାନଙ୍କୁ ଯଦି ୟାର ନୋଟ୍ସ ଦରକାର, କ'ଣ କରିବ କହିଛି ନା, ତୁମମାନେ କ'ଣ କରିବ? ସିଧା ଯିବ ପ୍ଲେ ଷ୍ଟୋର ଆପ୍ଲିକେସନକୁ, ପ୍ଲେ ଷ୍ଟୋର ଭିତରକୁ ଯିବ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ଆମ ଆପ୍ଲିକେସନ ମିଳିଯିବ। ୟେଲୋ କଲର୍ ଲୋଗୋ ଥିବ। ତ ଏଟାକୁ ଡାଉନଲୋଡ଼ କରିକି ତା ଭିତରେ ରେଜିଷ୍ଟ୍ରେସନ କରିକି ତୁମେମାନେ କ'ଣ ପାଇଯିବ ନା, ତୁମେମାନେ ଆମର +3 ସେକ୍ସନ୍ସ ଗୋଟେ ଥିବ ବିଏସ୍ସି କ୍ଲାସ୍, ତାରି ସେକ୍ସନ୍ସରେ ତୁମେମାନେ ଆମ ନୋଟ୍ସ ପାଇଯିବ ଜୁଲୋଜି ଅନର୍ସରେ। ହେଲା ତ, ଇଏ ଥିଲା ଆଜିର ଲେକ୍ଚର। ରହିଲି, ନେକ୍ସଟ ଲେକ୍ଚରରେ ଆମମାନେ ଦେଖା ହେବା। ନେକ୍ସଟ ଲେକ୍ଚରରେ ଆମମାନେ କ'ଣ ପଢ଼େଇବା ନା, ଆମମାନେ ନେକ୍ସଟ ଲେକ୍ଚରରେ ପଢ଼େଇବା ନା ଆମର ଯେଉଁ ରହିଲା ଆମର କ'ଣ ଟିଥ୍ ବିଷୟରେ ଆମମାନେ ଷ୍ଟଡି କରିବା, କାରଣ ତୁମର ଡେଣ୍ଟିସନ ବି ଅଛି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।